ଆଜି ମୁଁ ଆପଣଙ୍କ ସହିତ 5 ପ୍ରକାର ମିଠା ରେସିପି ସେୟାର କରାଯାଉଛି, ଖାଇବା ପାଇଁ ବହୁତ ହି ମାଉଥ୍ ମେଲ୍ଟିଂ। ମୁଁ କୀର୍ତ୍ତି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ, ମୁଁ ଓଡ଼ିଆ ଝିଅରେ।
ତ ପ୍ରଥମ ଯେଉଁଟା ରେସିପି ହେଲା, ସେଇଟା ବ୍ରେଡ଼୍ ଆଉ କ୍ଷୀରରେ ତିଆରି ହେଇଯିବା ରେସିପି। ମାତ୍ର 5 ମିନିଟ୍ ଭିତରେ ତିଆରି ହେଇଯିବା ମିଠା, ଆଉ ଆପଣ ଆରାମରେ 2ରୁ 3 ଦିନ ଷ୍ଟୋର୍ କରି ଖାଇପାରିବେ। ତ ଏଇ ମିଠା ବନେଇବା ପାଇଁ ମୁଁ ଏଇଠି ନେଇଯାଇଛି 100 gram white chocolate compound। White chocolate compound ମାର୍କେଟରେ ଇଜିଲି ମିଳିଥାଏ, ଅନଲାଇନ୍ ଅଫଲାଇନ୍ ଦୁଇଟା ଦୁଇ ଜାଗାରେ ଆଭେଲେବଲ୍ ଅଛି। ଯଦି ଆପଣଙ୍କୁ ହ୍ୱାଇଟ୍ ଚକୋଲେଟ୍ କମ୍ପାଉଣ୍ଡ ମିଳୁନି, ତାହେଲେ ଆପଣ ଆ ଜାଗାରେ ହ୍ୱାଇଟ୍ ଚକୋଲେଟ୍ ଯେଉଁ ମିଲ୍କି ବାର୍ରେ ମିଳିଥାଏ ନା, ତାକୁ ବି ୟୁଜ୍ କରିପାରିବେ। ମୁଁ ଏଇଠି ସ୍କ୍ରିନସଟ୍ ଦେଇଦେଉଛି, ନହେଲେ ଆପଣ କେଉଁ ବି ବ୍ରାଣ୍ଡର ହ୍ୱାଇଟ୍ ଚକୋଲେଟ୍ ନେଇପାରିବେ। ଏଇଥିରେ ମୁଁ ଏବେ ଆଡ଼୍ କରୁଛି ନା 4 ବଡ଼ ଚାମଚ ଗରମ କ୍ଷୀର ଦରକାର। ତ କ୍ଷୀର ଯେମିତି ଗରମ ଥିବ ନା, ତ ହାଲକା ଗରମ ଥିବ, ସେଇଥିରେ ଆମର ଭଲ ଭାବରେ ଦେଖନ୍ତୁ ହ୍ୱାଇଟ୍ ଚକୋଲେଟ୍ ମେଲ୍ଟ ହେଇଗଲାଣି। ଏବେ ହ୍ୱାଇଟ୍ ଚକୋଲେଟ୍କୁ କରିଦେବା ସାଇଡ଼୍ରେ। ତ ଯେହେତୁ ଆମେ ଦୁଇଟା ଜିନିଷରେ ତିଆରି କରୁଛୁ, ତ ଏଇଠି ଆମକୁ ଦରକାର ହ୍ୱାଇଟ୍ ବ୍ରେଡ଼୍। ତ ଏଇଠି ମୁଁ ହ୍ୱାଇଟ୍ ବ୍ରେଡ଼୍ର ୟୁଜ୍ କରୁଛି। ଆପଣ ଚାହିଁବେ ତ ଏଠି ବ୍ରାଉନ୍ ବ୍ରେଡ଼୍ର ୟୁଜ୍ କରିପାରିବେ, କିନ୍ତୁ ହ୍ୱାଇଟ୍ ବ୍ରେଡ଼୍ରେ ଏକ ତ ଲୁକ୍ ବି ବଢ଼ିଆ ଆସିବ ଆଉ ଖାଇବା ପାଇଁ ବି ବଢ଼ିଆ ହିଁ ଲାଗିବ। ନର୍ମାଲି ଏବେ କ'ଣ କରିବେ ନା, ଆମକୁ ସାଇଡ଼୍ଟାକୁ ବାହାର କରିନେବାକୁ ଅଛି। ସାଇଡ଼୍ଟା ଯେହେତୁ ଟାଣଟା ଲାଗିଥାଏ, ଏଥିପାଇଁ ସାଇଡ଼୍ଟା ଆମେ ବାହାର କରିଦେବି। କିନ୍ତୁ ଆପଣ ଚାହିଁବେ ତ ସାଇଡ଼୍ଟା ରଖିପାରିବେ, କିନ୍ତୁ ସାଇଡ଼୍ଟା ହଟେଇ ଦେଲେ ସେଟା ପୁରା ଏକଦମ ପରଫେକ୍ଟ ଲାଗିବ ବି। ଏଇ ଯେଉଁ ବ୍ରେଡ଼୍ର ସାଇଡ଼୍ ଆମେ ବାହାର କରିଦେଇଛେ ନା, ଆପଣ ଆକୁ ଚାହିଁବେ ତ ବ୍ରେଡ଼୍ କ୍ରମ୍ ବି ବନେଇ ପାରିବେ। ବ୍ରେଡ଼୍ କ୍ରମ୍ର ରେସିପି ଅଲରେଡ଼ି ମୋ ଚ୍ୟାନେଲ୍ରେ ଅପଲୋଡ଼ ଅଛି, ତାକୁ ଯାଇକି ଚେକ୍ କରିପାରିବେ। ନହେଲେ ମୁଁ ତାକୁ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେବି ସେଇ ଭିଡ଼ିଓର, ଆପଣ ଯାଇକି ତାକୁ ଚେକ୍ କରିପାରିବେ। ଏବେ ଯେଉଁ ହ୍ୱାଇଟ୍ ଚକୋଲେଟ୍ ଆମେ ଗନାଜ ବନେଇଥିଲା ନା, ସ୍ପ୍ରେଡ଼୍ କରିଦେବା କିଛି ବ୍ରେଡ଼୍ ସ୍ଲାଇସ୍ ଉପରେ। ଏବେ ମୁଁ ସାଇଡ଼୍ରେ ରଖି ନେଉଛି। ମୁଁ ଆଉ ଗୋଟେ ଆପଣଙ୍କୁ ଦେଖାଉଛି। ଗୋଟେ ବ୍ରେଡ଼୍ ସ୍ଲାଇସ୍ ନେବା, ତାପରେ ଗୋଟେ ବଢ଼ିଆ ଚାମଚ ଭଳିଆ ସ୍ପ୍ରେଡ଼୍ କରିନେବା ଭଲ ଭାବରେ। ଏବେ ଆଉ ଗୋଟେ ବ୍ରେଡ଼୍କୁ ତା ଉପରେ ରଖିନେବା, ହାଲକା ପ୍ରେସ୍ କରିନେବା। ଏଇଭଳିଆ କରିକି ସବୁ ବ୍ରେଡ଼୍ ତିଆରି କରିନେବାକୁ ଅଛି। ଏବେ ମଝିରେ ଆମକୁ ଆକୁ ସ୍ୟାଣ୍ଡୱିଚ୍ ମାନେ ଟ୍ରାଇଙ୍ଗଲ୍ ସେପ୍ରେ କାଟି ନେବାକୁ ଅଛି। ଦେଖନ୍ତୁ, ଏଇଭଳିଆ ସେପ୍ରେ କଟ୍ କରିନେବାକୁ ଅଛି। ତ ସବୁ ବ୍ରେଡ଼୍କୁ ମୁଁ କଟ୍ କରିନେଉଛି। ତ ଏବେ କ'ଣ କରିବାକୁ ଅଛି? ଏବେ ଏଇ ବ୍ରେଡ଼୍କୁ ମୁଁ ଗୋଟେ ପ୍ଲେଟ୍ରେ ଟ୍ରାନ୍ସଫର୍ କରିନେଉଛି। ତ ସବୁଠୁ ଇଜି ଏଇ ବ୍ରେଡ଼୍ର ମିଠା ରେସିପି। ନର୍ମାଲ୍ ଯଦି ଆପଣଙ୍କୁ ହ୍ୱାଇଟ୍ ଚକୋଲେଟ୍ କି ହ୍ୱାଇଟ୍ କମ୍ପାଉଣ୍ଡ ଚକୋଲେଟ୍ କିଛି ବି ମିଳୁନି, ତ ସିମ୍ପଲି ତାକୁ ଯେଉଁ କ୍ଷୀର ଗୁଣ୍ଡ ଆମକୁ ମିଳିଥାଏ ନା, ମାର୍କେଟରେ ଆଭେଲେବଲ୍ ଥାଏ, ସେଥିରେ ବି ଆପଣ ତା ଦେହରେ 2-3 ଚାମଚ ଉଷୁମ କ୍ଷୀର ଦେଇକି ତାକୁ ମେଲ୍ଟ କରିନେବେ ଆଉ 2-3ରୁ 3 ଚାମଚ ଚିନି ଦେଇଦେବେ, ତ ତାକୁ ୟୁଜ୍ କରିପାରିବେ। ଏଇ ଯେଉଁ ବଞ୍ଚିଥିଲା ହ୍ୱାଇଟ୍ ଚକୋଲେଟ୍ ଗନାଚଟା ଆମେ ଆଡ଼୍ କରିନେବା ହାଲକା ବଏଲ୍। ଏଇଟା ଗରମ କ୍ଷୀର, ମାନେ କ୍ଷୀରକୁ ମୁଁ ଗରମ କରିନେଇଥିଲି ଆଉ ଏଇଟା ଏକଦମ ହାଲକା ବଏଲ୍, ହାଲକା ଗରମ ଥିଲା। ଏବେ ଆ ଦେହରେ ଆଡ଼୍ କରିନେବା 2 ଛୋଟ ଚାମଚ ଚିନି। ତ ଚିନିର ଟେଷ୍ଟ ନିଜ ଟେଷ୍ଟ ଆକର୍ଡ଼ିଂ ଆପଣ କମ୍ ବେଶୀ କରିପାରିବେ, it's totally depends on you। ତ ୟା ଦେହରେ ଏବେ ଆଡ଼୍ କରିନେବା ଚପ୍ ଆଲମଣ୍ଡସ୍, ପିସ୍ତା, ଆଉ ଏଠି ମୁଁ ଆଡ଼୍ କରିନେଉଛି କିଛି କିସମିସ୍। ତ ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ଏଠି ମିକ୍ସ କରିସାରିଲା ପରେ ଏଇଟା ଡ୍ରାଇ ଫ୍ରୁଟ୍ସ ପକାଇବା ଟୋଟାଲି ଅପସନାଲ୍, କିନ୍ତୁ ଆକୁ ପକାଇଲେ ଗୋଟେ କ୍ରଞ୍ଚିନେସ୍ ଆସିବ ଆମ ମିଠାରେ। ତ ଏଇ ଯେଉଁ ଆମେ ଡ୍ରାଇ ଫ୍ରୁଟ୍ସର କ୍ଷୀର ତିଆରି କରିଥିଲେ ନା, ସେଟାକୁ ଆଡ଼୍ କରିନେବା। ଏବେ ଆକୁ ଛାଡ଼ିଦେବା 2ରୁ 3 ମିନିଟ୍। ଉପରେ ମୁଁ କେଶର ଆଉ ଇଏରେ ଟିକେ ଡେକୋରେଟ୍ କରିନେଉଛି। ତ ଏଇଟା ଟୋଟାଲି ଅପସନାଲ୍ ଅଛି, ନହେଲେ ଏମିତି ବି ଆପଣ ତାକୁ ଖାଇପାରିବେ। ତ ଇଏ ବହୁତ ହି ଟେଷ୍ଟ ଲାଗିଥାଏ, ଟ୍ରାଏ କରିବେ। ତ ଯିବା ଆମର ନେକ୍ସଟ ମିଠା ରେସିପିକୁ। ତ ଏଇଟା ହେଲା ବାଲୁଶାହୀ। ତ ବାଲୁଶାହୀ ବନେଇବା ବହୁତ ହି ଇଜି ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟ ଲାଗେ। ବାହାରୁ ଖାସ୍ତା, ଭିତରୁ ରସିଲା।
ତ ବାଲୁଶାହୀ ବାଗିବା ପାଇଁ ମୁଁ ଏଇଠି ନେଇଛି 2 କପ୍ ମଇଦା ଆଉ ହାଫ୍ କପ୍ ଘିଅ ଆଉ 1 ଟି ସ୍ପୁନ୍ ବେକିଂ ପାଉଡ଼ର। ତ ଏଇ ହେଲା ମେଜରମେଣ୍ଟ। କେଉଁ ବି କପ୍ କିମ୍ବା ବାଉଲ୍ ସେଟ୍ କରିନିଅନ୍ତୁ। ଘରେ ଥିବା ଗ୍ଲାସ୍, ସେଟା ବି ଆପଣ ଯଦି ନାହିଁ ଆପଣଙ୍କ କତିରେ, ତ ସେଇଟା ବି ସେଟ୍ କରିପାରିବେ, ଆରାମସେ ଆର ମେଜରିଂ କରିପାରିବେ। ତ ସବୁଠୁ ପ୍ରଥମେ ଗୋଟେ ବାଉଲରେ ମୁଁ ନେଇ ନେଇଛି 2 କପ୍ ମଇଦା। 2 କପ୍ ମଇଦା ନେଇ ସାରିଲା ପରେ ମୁଁ ଏଠି ପକାଉଛି ଗୋଟେ ପିଞ୍ଚ ଲୁଣ, 1ରୁ 2ଟା ପିଞ୍ଚ ଲୁଣ ପକାଇବା। କେଉଁ ବି ମିଠା ଜିନିଷରେ ଲୁଣ ପକାଇଲେ ତା ଟେଷ୍ଟଟା ବହୁତ ଭଲ ଆସିଥାଏ, ତ ଲୁଣ ପକାନ୍ତୁ। ଏବେ ମୁଁ ଆ ଦେହରେ ପକାଉଛି ବେକିଂ ପାଉଡ଼ର ଆଉ ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରିସାରିଲା ପରେ ମୁଁ ଏଥିରେ ପକାଇମି ମେଲ୍ଟେଡ଼ ଘିଅ। ତ ମୁଁ ଘିଅକୁ ଏଇଠି ମେଲ୍ଟ କରିନେଇଛି। ତ ମୁଁ ଏଠି ମେଲ୍ଟେଡ଼ ଘିଅ ପକାଉଛି। ତ ଟିକେ ଟିକେ କରିକି ଆମେ ଘିଅ ପକାଇବା। ବାଲୁଶାହୀରେ ଟିକେ ଘିଅ ବେଶୀ ଲାଗିଥାଏ। 2 କପ୍ ମଇଦାରେ ହାଫ୍ କପ୍ ଘିଅ ବହୁତ ଇନଫ୍ ଅଛି। ତ ମୁଁ ଏଥିରେ ଅଳ୍ପ ଅଳ୍ପ କରି ଘିଅ ପକାଉଛି। ଆଗେ ମୁଁ 2 ବଡ଼ ଚାମଚ ପକାଇଥିଲି, ତାପରେ 2 ବଡ଼ ଚାମଚ ପକାଇନି। ତ ଭଲ ଭାବରେ ଏମିତି ଦେଖନ୍ତୁ, ଖାସ୍ତା ପୁରା ହେବ। ଆଉ ପୁରା ଏଇ ଯେଉଁ ବାଲୁଶାହୀଟା ନା ପୁରା ଖାସ୍ତା ଥାଏ। ଆଉ ଆର ବାଗିଆର ପ୍ରୋସେସ୍ର ଟିପ୍ସ ଆଣ୍ଡ ଟ୍ରିକ୍ସ ଥାଏ। ଯଦି ଆପଣ ଏଇଭଳିଆ ଆକୁ ଆମେ କ'ଣ କରିବାକୁ ଅଛି, ଆକୁ ଟିକେ ଟିକେ ପାଣି, 4 ବଡ଼ ଚାମଚ ମୁଁ ପାଣି ନେଇଥିଲି, 1/4 କପ୍। ତ ମୁଁ ଏବେ କ'ଣ କରୁଛି ନା, ଟିକେ ଟିକେ ପାଣି ପକାଇକି ଆର do ଆମକୁ ଅଟା ଚକୁଟିଲା ଭଳିଆ ଚକୁଟିବାକୁ ନାହିଁ, ଆକୁ ବାସ୍ ଏକୁଟିଆ କରିନେବାକୁ, ମାନେ ଆର ଏକଟା କମ୍ବାଇନ୍ କରିନେବାକୁ ଅଛି। ପୁରା ଯେମିତି ଖାସ୍ତା ହେବ, ଲେୟର୍ ଭଲ ଭାବରେ ଆସିବ।
ଅଟା କିମ୍ବା ରୁଟି ଚକୁଟିବା ପାଇଁ ଆମେ ଯେଉଁ do ଚକୁଟୁ, ସେଇଭଳି ଆମକୁ କରିବାକୁ ଏକଦମ ନାହିଁ। ତ ମୁଁ ଏଇଠି ଦେଖନ୍ତୁ, ମୋତେ 4 ବଡ଼ ଚାମଚ ପାଣି ଲାଗିଲା। ଆପଣଙ୍କୁ ଗୋଟେ ଚାମଚ କମ୍ ବି ଲାଗିପାରେ, ଗୋଟେ ଚାମଚ ବେଶୀ ବି ଲାଗିପାରେ, ଡିପେଣ୍ଡ କରୁଛି ଆପଣଙ୍କ ଅଟାର କ୍ୱାଲିଟି କେମିତିଆ। ଆଉ ଭଲ ଭାବରେ ଏମିତି ଦେଖନ୍ତୁ ଏକାଠି କରିନେବା ସବୁ। ତ ଆମକୁ ଏକାଠି କରିନେବାକୁ ଅଛି। ଏଭଳିଆ ଦଳି ଦଳିକି ମୁଁ ଏକାଠି କରିନେଉଛି। ତ ନାହିଁ ଆମକୁ ନରମ do ବାଗିବାକୁ ଅଛି, ନାହିଁ ଆମକୁ ରୁଟି ଭଳିଆ do ତିଆରି କରିନେଉଛି। ଆଗରୁ ମୁଁ କହିଦେନି, ଏଇଭଳିଆ ଆମକୁ ଏକୁଟି କରିନେବାକୁ ଅଛି, ସବୁ ଜିନିଷକୁ ଏକାଠି କରିନେବାକୁ ଅଛି। ତ ମୁଁ ଏଇଠି ଅଳ୍ପ ଅଳ୍ପ ପାଣି ପକାଉଛି। ଏକି ସାଙ୍ଗରେ ଆପଣ 4 ଟେବଲ୍ ସ୍ପୁନ୍ ପାଣି ପକାଇବେନି। ମୋର 1/4 ଟେବଲ୍ ସ୍ପୁନ୍ ଲାଗିଥିଲା, ସରି, 1/4 କପ୍ ପାଣି ଲାଗିଥିଲା, ୟାନି 4 ବଡ଼ ଚାମଚ। ତ ଦେଖନ୍ତୁ, ଏଇଭଳିଆ ଆମକୁ ଇଏ କରିନେବାକୁ ଅଛି। ଏବେ ମୁଁ କ'ଣ କରୁଛି ନା, ଭଲ ଭାବରେ ଆକୁ ଇଏ କରିନେଉଛି, ମିଶାଇ ନେଉଛି। ମିଶାଇ ନେବାକୁ ଅଛି ମାନେ ଅଟାକୁ ଆମକୁ ଏକଟିଏ ମିଶାଇ ନେଉଛି। ତ ଯେଉଁ କ୍ରାକ୍ସ ପଡ଼ିବ, ତାର ଆକ୍ଚୁଆଲି ବାଲୁସାହି ଟିପ୍ସ ଆଣ୍ଡ ଟ୍ରିକ୍ସ ସହିତ ମୁଁ ଆପଣଙ୍କ ସହିତ ସେୟାର କରୁଛି। ତ ଏବେ ଆମର ଚକୁଟା ରେଡ଼ି ହେଇଗଲାଣି। ତ ଏବେ ଆମେ କ'ଣ କରିବା ନା, ଆକୁ ଢାଙ୍କିକି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ତାକି ଆମର ଯେଉଁ ମଇଦାଟା ଭଲକିନି ସେଟ୍ ହେଇଯାଉ। ଆଉ ଯଦି ଆମେ ବେକିଂ ପାଉଡ଼ର ପକାଇଛୁ, ସେଟା ବି ଭଲକିନି ରିଆକ୍ଟ କରିବ। ତ ଏବେ ଆମେ 10 ମିନିଟ୍ ହେଇଗଲାଣି, ମୁଁ ବାଉଲରୁ ବାହାର କରିନେଲି। ଏଇଭଳିଆ ଆମକୁ କ'ଣ କରିବାକୁ ଅଛି, ଏବେ do ବାହାର କରିନେବାକୁ ଅଛି। ମୁଁ ଏଠି ଅଳ୍ପ ସେପ୍ର do ନେଉଛି। ଏବେ ଆମକୁ ହାଲକା ହାତରେ ଆକୁ ରାଉଣ୍ଡ do, ଯେମିତି ଆମେ ଲଡ଼ୁ ବାଗଉ, ସେଭଳିଆ ବାଗେଇବାକୁ ଅଛି ଆଉ ଟିକେ ହାଲକା ଦବେଇ ନେବାକୁ ଅଛି। ଏବେ ମୁଁ ଫିଙ୍ଗର ହେଲ୍ପରେ ଆକୁ ମଝିରେ ହୋଲ୍ ବାଗେଇ ଦେଉଛି। ମଝିରେ ହୋଲ୍ ବାଗେଇଲେ କ'ଣ ହେବ ନା, ଆମେ ଯେତେବେଳେ ଆକୁ ଫ୍ରାଏ କରିବୁ, ସେତେବେଳେ ନା ସବୁଆଡ଼େ ଆମର ବାଲୁଶାହୀ କୁକ୍ ହେଇଯିବ, ଭଲ ଭାବରେ କୁକ୍ ହେଇଯିବ। ସେଇ ମୁଁ ଆପଣଙ୍କୁ ଦେଖାଉଛି, ଟିକେ ପୋର୍ସନ୍ ଦୋ ନେବେ ହାଲକା, ଏକଦମ ବେଶୀ ପ୍ରେସ୍ କରିବେନି, ବେଶୀ ଦବେଇବେନି, ହାଲକା ପ୍ରେସ୍ କରିକି ମୁଁ ଏଠି ରାଉଣ୍ଡ ସେପ୍ କରିନେଉଛି। ରାଉଣ୍ଡ ସେପ୍ କଲା ପରେ ଏଠି ମଝିରେ ମୁଁ ଫିଙ୍ଗର ହେଲ୍ପରେ ମୁଁ ଏଠି କଣା କରିନେଉଛି। କଣା କରିନେ ଏଠି ଭଲ ଭାବରେ କୁକ୍ ହେବ। ତ କଣା କରିନେବେ। ଆଉ ଆକ୍ଚୁଆଲି ବାଲୁଶାହୀଟା ଭଲ ଭାବରେ ଭିତରୁ କୁକ୍ ହେବ ବୋଲି କଣା କରିନିଅନ୍ତି। ଆଉ କ୍ରାକ୍ ଏଇଭଳିଆ ଯେଉଁ ପଡ଼େ, ସେଇଥିରେ ଖାସ୍ତା ଆମର ବାଲୁଶାହୀ ହୁଏ। ତ ଏଇଭଳିଆ ଆମକୁ ସବୁ ବାଲୁଶାହୀ ରେଡ଼ି କରିନେବାକୁ ଅଛି। ଯଦି ଆପଣ ଚାହିଁବେ ତ, ଯଦି ଆପଣ ଫିଙ୍ଗର ହେଲ୍ପରେ ନ କରିପାରୁଛନ୍ତି, ଆପଣଙ୍କୁ ଅସୁବିଧା ହେଉଛି, ଯେଉଁ ପେନ୍ କିମ୍ବା ପେନସିଲ୍ ଆସେ, ତା ପଛପଟ ସାଇଡ଼୍ଟା, ମୁନ ସାଇଡ଼୍ଟା ନା, ତା ପଛପଟ ସାଇଡ଼୍ରେ ବି ଆପଣ କରିପାରିବେ। ଏଭଳିଆ ରାଉଣ୍ଡ ସେପ୍ କରିନିଅନ୍ତୁ ଆଉ ଫିଙ୍ଗର ହେଲ୍ପରେ କରିନିଅନ୍ତୁ। ସବୁ ବାଲୁଶାହୀକୁ ଏଭଳିଆ ତିଆରି କରିନେବା। ତ ବାଲୁଶାହୀର ଟିପ୍ସ ହେଲା, ପୁରା ସବୁ ଡୋକୁ ଆମେ ଏକୁଟି କରିନେବା। ଏକୁଟି କରିକି ଆମେ ସବୁ ବାଲୁଶାହୀକୁ ମୁଁ ଏଠି ରେଡ଼ି କରିସାରିଲିଣି। ଏବେ ଆକୁ ସାଇଡ଼୍ରେ ରଖିଦେବା। ତ ଏବେ ମୁଁ ଆଗେ ଆର ସିରପ୍ ବାଗଉଛି। ସୁଗର ସିରପ୍ ବାଗିବା ପାଇଁ ଯେଉଁ କପ୍ରେ ମୁଁ ନେଇଥିଲି ବାଲୁଶାହୀର ମେଜରମେଣ୍ଟ ପାଇଁ ମଇଦା, ସେଇ କପ୍ରେ ମୁଁ 2 କପ୍ ନେଉଛି ଚିନି ଆଉ 2 କପ୍ ପାଣି। ତ ମୁଁ ଏଠି ଅଳେଇଚ ପକାଇଥିଲି, ବଟ୍ ମୋଠୁ କ୍ଲିପ୍ଟା ରେକର୍ଡ଼ ହେଇନଥିଲା। ଆଉ ମୁଁ ଯେଉଁ ଅଧା କପ୍ ପାଣିରେ ମୁଁ କେଶର ମିଶାଇକି ତାକୁ ପକାଇଥିଲି, ମାନେ ଟୋଟାଲ୍ ଆମକୁ 2 କପ୍ ପାଣି ପକାଇବାକୁ ଅଛି, 2 କପ୍ ଚିନି। ତ ଆକୁ ନା ଆମକୁ ପୁରା ଏକଦମ ପତଳା ଶିରା ବାଗିବାକୁ ନାହିଁ ନା କି କିମ୍ବା ପୁରା ଏକଦମ ତାର ଯେଉଁ ଆସୁଥିବ ସେଇ ଶିରାଟା ବାଗିବାକୁ ନାହିଁ, ମାନେ ଗାଢ଼ା ଥିବ। ପୁରା ପତଳା ବାଗିନେ କ'ଣ ହେବ, ବାଲୁଶାହୀ ପୁରା ଏକଦମ ସୋକ୍ କରିନେବ, ପୁରା ଏକଦମ ଭିତରେ ପଳେଇବ ଆଉ ପୁରା ନରମ ହେବ, ଖାସ୍ତା ହେବନି। ଆଉ ପୁରା ଏକଦମ ଇଏ କରିନେ, ତାର ଭଳିଆ କରିନେ ତ ଭଲ ଭାବରେ ସିଏ ଯିବନି। ତ ଏକଦମ ଚିପଚିପା ହେଉଥିବ, ସେଇଭଳିଆ ଆମକୁ ସୁଗର ସିରପ୍ ତିଆରି କରିନେଉଛି। ଏଠି ମୁଁ ଗୋଟେ କଢ଼େଇରେ ନେଇଛି ରିଫାଇନ୍ ତେଲ। ରିଫାଇନ୍ ତେଲରେ ହିଁ ଫ୍ରାଏ କରନ୍ତୁ। ଆଉ ପୁରା ଏକଦମ କଢ଼େଇକୁ ଏକଦମ ଲୋରେ ରଖିନେବେ, ଫ୍ଲେମ୍ଟାକୁ, ସରି, ଫ୍ଲେମ୍ଟାକୁ ଏକଦମ ଲୋରେ ରଖିନେବେ। ରଖିକି ଆକୁ ଗୋଟେ ଗୋଟେ କରିକି ବାଲୁଶାହୀକୁ ଫ୍ରାଏ କରିବାକୁ ଅଛି। ଫ୍ଲେମ୍କୁ ଲୋରେ ରଖିବେ। ଫ୍ରାଏ କଲା ସମୟ ଆମେ ଟୋଟାଲି ବାଲୁଶାହୀକୁ ଲୋ ଫ୍ଲେମ୍ରେ ହିଁ ଫ୍ରାଏ କରିମୁ। ଲୋ ଟୁ ମିଡ଼ିୟମ୍ ବି ଯିବାନି କି ମିଡ଼ିୟମ୍ ଟୁ ହାଇ ବି ଯିବାନି, ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବାନି। ଦେଖନ୍ତୁ, ବେକିଂ ପାଉଡ଼ର ପକେଇଲେ ତା ରିଆକ୍ସନ୍ କେତେ ଭଲ ଆସିଲା, ଡବଲ୍ ହେଇଗଲାଣି, ତାର ସେପ୍ରୁ ଡବଲ୍ ହେଇଗଲାଣି। ତ ଫ୍ଲେମ୍ ଏଠି ଟିକେ ହାଲକା ଷ୍ଟାର୍ଟ ହେଲାଣି ଆମର ବାଲୁଶାହୀ ଫୁଲିବାଟା। ତ ଲୋ ଫ୍ଲେମ୍ରେ ଆକୁ ପୁରା କୁକ୍ କରିନେବାକୁ ଅଛି। ଯଦି ଫ୍ଲେମ୍କୁ ହାଇ କରିବେ, ତା ଉପର ପଟଟା ଭଲ କିନି ଇଏ ହେଇଯିବ, କିନ୍ତୁ କ'ଣ ହେବ ନା ଭିତର ପଟଟା ଏକଦମ ସିଝିବନି। ଆଉ ଯେଉଁ କଣାଟା ଆମେ କରିଛୁ, ସେଇଟା ଭିତର ପଟରୁ ସିଝିବା ପାଇଁ ହେଲ୍ପ କରିବ। ତ ଭଲ ଭାବରେ ଏଠି ହେଇଗଲାଣି, ଗୋଟେ ସାଇଡ଼୍ ହେଇଗଲାଣି। କମ୍ ସେ କମ୍ 3 ମିନିଟ୍ ଲାଗିଲା ଗୋଟେ ସାଇଡ଼୍ କୁକ୍ ହେବା ପାଇଁ। ତ ଏବେ ନଉଟେଇ ନେବା। ନଉଟେଇକି ପ୍ରତ୍ୟେକ ସାଇଡ଼୍ ଆମକୁ ଭଲ ଭାବରେ ଫ୍ରାଏ କରିନେବାକୁ ଅଛି। ଏମିତି ହାଲକା ଗୋଲ୍ଡେନ୍ କଲର୍ ଆସିଲାଣି, କିନ୍ତୁ ଆକ୍ଚୁଆଲି ଯେଉଁ ବାଲୁଶାହୀ ଥାଏ ନା, ସେଇଟା ଡାର୍କ ବ୍ରାଉନ୍ କଲର୍ର ଥାଏ। ତ ଆକୁ ଟୋଟାଲ୍ କୁକ୍ ହେବା ପାଇଁ ଆମକୁ 7ରୁ 8 ମିନିଟ୍ ଲାଗିଲା। ସବୁ ଟୋଟାଲ୍ ଆମକୁ ଆକୁ ସବୁ ବାଲୁଶାହୀକୁ ଲୋ ଫ୍ଲେମ୍ରେ ହିଁ କୁକ୍ କରାଇକି ନେବାକୁ ଅଛି। ତ ବାଲୁଶାହୀ ଯଦି ପୁରା ଏକଦମ କଞ୍ଚାଳିଆ ଥିବ, ତ ସେ ଭଲ ଲାଗିବନି, ଟେଷ୍ଟ ବି ଲାଗିବନି, ଟାଇମ୍ ଲାଗିବ, ପେସେନ୍ସ ରଖିବେ। କିନ୍ତୁ ଫ୍ରାଏ ହେଲା ପରେ ଟେଷ୍ଟର ଏକଦମ ବହୁତ ହି ଟେଷ୍ଟି ଥାଏ ଏଇଟା। ତ ଆମେ ଯେଉଁ ଦେଖନ୍ତୁ, ଏଠି ହାଲକା ହାଲକା କ୍ରାକ୍ସ ଆଣିଲାଣି। ଏଇଟା ହେଲା ଆକ୍ଚୁଆଲି ହଲୱାଇ ଷ୍ଟାଇଲ୍ ବାଲୁଶାହୀର ରେସିପି। ଏମିତି ହାଲକା ହାଲକା କ୍ରାକ୍ସ ଆସିବ, ସେଇଟା ହିଁ ହେଲା ଏକଦମ ହଲୱାଇ ଯେମିତି ବାଗାନ୍ତି, ଏକଦମ ହଲୱାଇ ଷ୍ଟାଇଲ୍। ମୁଁ ଆଜି ଆପଣଙ୍କୁ ଶିଖାଉଛି ବାଲୁଶାହୀ କେମିତି ବାଗେଇବେ। ଡୋକୁ ଏକଦମ ଆମକୁ ପାଣିଆ ଚକୁଟିବାକୁ ନାହିଁ, ସବୁକୁ ଏକାଠିଆ କରିନେବାକୁ ଅଛି। ମାନେ ଡୋଟା ଯେତେବେଳେ ଜନ୍ତିବେ, ମାନେ ଦଳିବେ, ସେତେବେଳେ ପୁରା ଏକଦମ ଏକାଠି କରିନେବାକୁ ଅଛି, ଦଳିବେନି। ଅଟା ଯେମିତି ଚକୁଟନ୍ତି ସେମିତି ଚକୁଟିବାକୁ ନାହିଁ। ତ ଏଠି ମୁଁ ମଝି ମଝିରେ ଟିକେ ଏପଟ ସେପଟ କରିଦେଉଛି। ଦେଖନ୍ତୁ, ଏପଟେ ବି ବ୍ରାଉନ୍ ହେବା ଷ୍ଟାର୍ଟ ହେଲାଣି। 7ରୁ 8 ମିନିଟ୍ ଲାଗିବ, ଡିପେଣ୍ଡ କରୁଛି ଆପଣଙ୍କର ଫ୍ଲେମ୍ ଉପରେ, ଗ୍ୟାସ୍ ଫ୍ଲେମ୍ ଉପରେ। ମେ ବି ଆପଣଙ୍କୁ ଗୋଟେ ମିନିଟ୍, 2 ମିନିଟ୍ ବେଶୀ ସମୟ ଲାଗିପାରିବ। ଏଠି ଦେଖନ୍ତୁ, ଏକଦମ ଡାର୍କ ବ୍ରାଉନ୍ କଲର୍ ଆସିଗଲାଣି। ଏଇଭଳି ଆମକୁ ବ୍ରାଉନ୍ କଲର୍ ଦରକାର। ବାଲୁଶାହୀର କଲର୍ ଆକ୍ଚୁଆଲି ଏଇଭଳିଆ।
ଆମ ବାଲୁଶାହୀ ଏକଦମ ଫ୍ରାଇଡ଼୍ ହେଇଗଲାଣି। ଗରମ ଗରମ ବାଲୁଶାହୀ ଦେଖନ୍ତୁ, ଆପଣଙ୍କୁ ମୁଁ କ୍ଲୋଜ୍ରେ ଦେଖୁଛି। ପରଫେକ୍ଟ ବାଲୁଶାହୀ, ଏକଦମ ଖାସ୍ତା, କ୍ରିସ୍ପି। ସବୁ ବାଲୁଶାହୀକୁ ଆମେ ବାହାର କରିନେବା କଢ଼େଇରେ। ତ ଆମ ବାଲୁଶାହୀ ଏକଦମ ରେଡ଼ି ହେଇଗଲାଣି। ତ ଗରମ ଗରମ ବାଲୁଶାହୀକୁ ଏବେ ଆମେ ହାଲକା ଗରମ ଏଇ ଯେଉଁ ସୁଗର ସିରପ୍ରେ ଆମକୁ ପକାଇ ନେବାକୁ ଅଛି। ଏମିତି କ'ଣ ହେବ ନା, ଯଦି ଥଣ୍ଡା ପକାଇବେ ତ ଏଇ ଭିତରେ ରସ ଯିବନି। ତ ଏଠି ଗରମ ଅଛି, ଆକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ରଖିବା, ବେଶୀ ସମୟ ରଖିବାନି। ତ ଏଠି ମୁଁ ଗୋଟେ ଚାମଚ ହେଲ୍ପରେ ଆକୁ ନଉଟେଇ ଦେଉଛି। ତ ବହୁତ ହି ଖାସ୍ତା ହେଇଥିଲା ଏଇ ବାଲୁଶାହୀ, ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଏଇଭଳିଆ ଏକଦମ ପରଫେକ୍ଟ ଏକଦମ ମୁଁ ଆପଣଙ୍କ ସହିତ ଆଜି ସେୟାର କରିଛି ହଲୱାଇ ଷ୍ଟାଇଲ୍ ବାଲୁଶାହୀ ରେସିପି। ଉପରେ ଟିକେ ମୁଁ ସୁଗର ସିରପ୍ ପକାଇ ଦେଉଛି। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ରଖିବା, ବେଶୀ ସମୟ ରଖିବେନି। ତ ଆମ ବାଲୁଶାହୀ ଏକଦମ ରେଡ଼ି ହେଇଗଲାଣି। 2ରୁ 3 ମିନିଟ୍ ପରେ ମୁଁ ଆକୁ ବାହାର କରିନେଇଥିଲି, ବେଶୀ ସମୟ ରଖିବେନି। ତ ଆକୁ ଏନ୍ଜୟ କରିବେ, 15ରୁ 20 ଦିନ ଆରାମସେ ଇଏ ରହିବ, ଖରାପ ହେବନି। ଫ୍ରିଜ୍ରେ ଆକୁ ରଖନ୍ତୁ।
ତ ଆମର ସେକେଣ୍ଡ ମିଠା ମାନେ ବାଲୁଶାହୀ ଏକଦମ ରେଡ଼ି। ତ ଯିବା ଆମର ଥାର୍ଡ଼ ମିଠା, ଯେଟା ହେଲା ଓଡ଼ିଶା ଫେମସ୍ ପହଳା ରସଗୋଲାର ରେସିପି। ତ ଏଇ ପହଳା ରସଗୋଲା ବହୁତ ହି ଇଜି ରେସିପି ହେବ।
ଏଠି ମୁଁ ଗୋଟେ କଢ଼େଇ ନେଇ ନେଇଛି। କଢ଼େଇରେ ଆମେ 3 ବଡ଼ ଚାମଚ ପାଣି ଦେବା, ନର୍ମାଲ୍ ଯେଟା ପାଣି ସେଇଟା ଦେଇଦେଲା ପରେ ଏବେ ମୁଁ ଆଦେହରେ ପକାଇ ନେଉଛି 1.5 ଲିଟର ଫୁଲ୍ ଫ୍ୟାଟ୍ କ୍ଷୀର। ତ ଯଦି ଫୁଲ୍ ଫ୍ୟାଟ୍ କ୍ଷୀର ଯଦି ନ ମିଳୁଛି, ତାହେଲେ ନର୍ମାଲ୍ ଯଦି ଗାଈ କ୍ଷୀର ବି ମିଳୁଛି ନା, ସେଥିରେ ବି ବଢ଼ିଆ ଆପଣଙ୍କ ରସଗୋଲା ହେବ। ତ ଏଠି ଆମେ ଦେଇଦେବା ପାଣି। କାହିଁକି ଦେଲେ, ଯେତେବେଳେ ଆମେ ଗ୍ୟାସ୍ରେ ବସେଇବା ତ ଆମର କ୍ଷୀର ନାଗିବନି, ତଳେ ଜମାରୁ ନାଗିବନି। ଏଥିପାଇଁ କ୍ଷୀର ଯେତେବେଳେ ବସେଇବେ ନା, ତ ଟିକେ ପାଣି ଦେଇଦେବେ। ଏବେ ଗୋଟେ ମୁଁ ଏଠି ବାଉଲରେ ନେଇ ନେଉଛି 2 ଚାମଚ ଭିନେଗର, ଆଉ 2 ଚାମଚ ଭିନେଗରରେ ମୁଁ ଏଠି ଦେଉଛି 4 ବଡ଼ ଚାମଚ ପାଣି। ତ ଏଠି ଆଜି ମୁଁ ଯେଉଁ ଛେନା ବାହାର କରିମି, ଭିନେଗରରେ ବାହାର କରିମି, ଆଉ ଆପଣ ଚାହିଁବେ ତ ଏଠି ଲେମ୍ବୁ ରସ ବ୍ୟବହାର କରିପାରିବେ। ଏଠି ଦେଖନ୍ତୁ, ମୁଁ କ୍ଷୀର ବସେଇ ସାରିଲାଣି ଗ୍ୟାସ୍ ଉପରେ। ମିଡ଼ିୟମ୍ ଫ୍ଲେମ୍ରେ ଆମେ କଣ୍ଟିନ୍ୟୁସଲି ଏଇ କ୍ଷୀରଟାକୁ ଚଲେଇବା। ସର ଉପରେ ଜମାରୁ ପକାଇବା କଥା ନୁହେଁ। ଯଦି ସର ଉପରେ ପଡ଼ିଯିବ ନା, ତ ଏତେ ଭଲ କ୍ୱାଲିଟିର ଆମର ଛେନା ବାହାରିବନି। ତ ହାଲକା ହାଲକା ଏଠି ଫୁଟିବା ଷ୍ଟାର୍ଟ ହେଲାଣି। ତ ଦେଖନ୍ତୁ, ବାସ୍ ସେତିକି ସମୟ। ଏବେ ଗ୍ୟାସ୍ ଫ୍ଲେମ୍ଟାକୁ ଅଫ୍ କରିଦେବାକୁ ଅଛି ଆମକୁ। ଆଉ କିଛି ସମୟ ଛାଡ଼ିଦେବେ, ଗୋଟେ ମିନିଟ୍, ହାଲକା ଥଣ୍ଡା ହେଇଯିବ ନା, ସେଇ ସମୟରେ ଆମେ ଏଥିରେ ଭିନେଗର ଯେଉଁ ମିକ୍ସଚର ତିଆରି କରିଥିଲେ ନା, ସେଇଟା ପକାଇବା। ଅଳ୍ପ ଅଳ୍ପ କରି ପକାଇବା। ଦେଖିବା, ହାଲକା ହାଲକା ଛେନା ଛିଣ୍ଡିଆ ଷ୍ଟାର୍ଟ ହେଲାଣି। ଦେଖନ୍ତୁ, ପୁରା ଯେତେବେଳେ ଗରମ ଥିବ କ୍ଷୀର, ସେ ସମୟରେ ଜମାରୁ ମିକ୍ସଚରଟା ପକାଇବେନି, ନହେଲେ ଆପଣଙ୍କର ଛେନା ଯେଉଁ ବାହାରିବ ନା, ସେ ଏକଦମ ଟାଇଟ୍ ଟାଇଟ୍ ବାହାରିବ। ଆଉ ଜମାରୁ ବି କେବେ ବି ଭିନେଗରକୁ ଡାଇରେକ୍ଟ ପକାଇବେନି, ସେଟା ଆପଣଙ୍କର ଛେନା ଟାଇଟ୍ କରିଦେବ। ତ ସବୁବେଳେ ମନେ ରଖିବେ, ଯେତେ ନରମ ଛେନା ହେବ ଆମର, ସେତିକି ରସଗୋଲା ଟେଷ୍ଟି ଆଉ ସ୍ପଞ୍ଜି ହେବ। ଦେଖନ୍ତୁ, ଛେନା ଭଲ ଭାବରେ ଆମର କଟିଗଲାଣି। ପାଣି ପୁରା ଅଂଶ ଦେଖାଯାଉଛି ନା, ପାଣି ପୁରା ଅଲଗା, ଛେନା ପୁରା ଅଲଗା। ତ ଏବେ କ'ଣ କରିବାକୁ ଅଛି? ଏବେ ଜମାରୁ ଆକୁ ଛାଡ଼ିବେନି ପାଣିରେ, ଆକୁ ଇମିଡ଼ିଏଟଲି ମୁଁ ଛାଙ୍କି ନେବି, ନହେଲେ ଆମର ଛେନା ଟାଇଟ୍ ହେଇଯିବ। ଏଠି ଗୋଟେ ବାଉଲରେ ନେଇ ନେଇଛି ଛଙ୍କା। ଛଙ୍କା ଉପରେ ରଖିନେବା ଗୋଟେ କଟନ୍ କପଡ଼ା। କଟନ୍ କପଡ଼ା ରଖିକି, ଏଇଟା ମୋର ଓଦା କପଡ଼ା ଥିଲା, ଭଲ ଭାବରେ ଧୋଇଦେବେ। ତାପରେ ସେ କଟନ୍ କପଡ଼ାକୁ ତାପରେ ବିଛେଇ ଦେବେ। ଏବେ ଢାଳିଦେବା, ଯେଉଁ ଛେନା ଆମେ ତିଆରି କରିଥିଲେ ତାକୁ ଢାଳିଦେବା। ମୁଁ ଭିନେଗରରେ ବନାଉଛି, ଆପଣ ଚାହିଁବେ ତ ସାଇଟ୍ରିକ୍ ଏସିଡ଼୍ ବି ମିଳୁଛି, ଯାହାକୁ ନିମ୍ବୁର ଇଏ କୁହନ୍ତି, ନିମ୍ବୁ ସୁଗର କୁହନ୍ତି, ସେଟା ବି ମିଳୁଛି। ସେଥିରେ ବି ଆପଣ ଛେନାକୁ କାଟିକି ବାହାର କରିପାରିବେ। ଏବେ ମୁଁ କ'ଣ କରୁଛି ନା, ଗୋଟେ ଗ୍ଲାସ୍ ଏଠି ଥଣ୍ଡା ନର୍ମାଲ୍ ପାଣି ଦେଉଛି, ଆଉ ଭଲ ଭାବରେ ଆକୁ ଆମକୁ ଛେନାକୁ ଧୋଇ ନେବାକୁ ଅଛି। ଯେଉଁ ଭିନେଗରର ଖଟାଳିଆ ଅଂଶ ଥିବ ନା, ସେଟା ଭଲ ଭାବରେ ପଳେଇବ। ଯଦି ନିମ୍ବୁ ରସରେ ଛେନାକୁ କାଟୁଛନ୍ତି, ମାନେ କ୍ଷୀରରେ କାଟିକି ଛେନା ବନାଉଛନ୍ତି, ତାହେଲେ 2 ଗ୍ଲାସ୍ ପାଣି ଦେଇଦେବେ, ଯେମାନେ ଖଟାଳିଆ ଅଂଶ ନ ପଳଉ, ନହେଲେ ପୁରା ରସଗୋଲାର ଟେଷ୍ଟ ବର୍ବାଦ ହେଇଯିବ। ଏବେ ମୁଁ ଏଠି ହାଲକା ହାଲକା ଚିପୁଡ଼ିକି ଯେତିକି ତାର ଏକ୍ସେସ୍ ପାଣି ଅଛି ବାହାର କରିନେଉଛି। କିନ୍ତୁ ହଁ, ଛେନାରେ ପୁରା ପାଣି ବାହାର କରିବେନି। ଯଦି ପୁରା ପାଣି ବାହାର କରିବେ ନା, ତ ଆପଣଙ୍କର ଛେନା ଯେଉଁଟା ସେଟା ସଫ୍ଟ ହେବ, ମାନେ ରସଗୋଲା ଯେଉଁଟା ସେଟା ସଫ୍ଟ ହେବନି ଆଉ ଖାଇବା ପାଇଁ ସେତିକି ନରମ ଲାଗିବନି। ଏବେ ଆକୁ ବାନ୍ଧିକି ଗୋଟେ ଜାଗାରେ ଟାଙ୍ଗି ଦେବାକୁ ଅଛି। ଯେତିକି ପାଣି ବୋହିବା କଥା ସେତିକି ବୋହିଯିବ ଏକ୍ସେସ୍, ଆଉ ଯେତିକି ପାଣି ରହିବ ସେଇଟା ଆମ ଛେନା ରସଗୋଲାକୁ ବହୁତ ହି ଟେଷ୍ଟି ବନେଇବ। ତ ଏଠି ଚାଲନ୍ତୁ, ମୁଁ ବନେଇ ନେଉଛି ଆଗେ ଗୋଟେ ଶିରା। ତ ଶିରା ବନେଇବା ପାଇଁ ମୁଁ ନେଇଛି ଗୋଟେ କପ୍ ଚିନି ଆଉ ଗୋଟେ କପ୍ ପାଣି। ତ ଯେଉଁ କପ୍ରେ ମୁଁ ଚିନି ମାପିଥିଲି, ସେଇ କପ୍ରେ ମୁଁ ପାଣି ନେଇ ନେଉଛି। 200 ଗ୍ରାମ ଚିନିକୁ 250 ml ପାଣି। ତ କ'ଣ କରିବାକୁ ଅଛି? ଆମକୁ ଗୋଟେ ଶିରା ବନେଇ ନେବାକୁ ଅଛି। ବେସିକଲି ବହୁତ ଲୋକଙ୍କର ଏଇଟା ଇଏ ଥାଏ, କମ୍ପ୍ଲେନ୍ ଥାଏ କି ଯେତେବେଳେ ସେ ରସଗୋଲା ବନାନ୍ତି, ତାଙ୍କର ରସଗୋଲା ନା ଫିକାଳିଆ ଲାଗେ, ମାନେ ମିଠା ଏତେ ଲାଗେ ନା। ତ ଏଇଭଳିଆ କରିକି ବନାନ୍ତୁ, ଆପଣଙ୍କ ରସଗୋଲା ବହୁତ ହି ଟେଷ୍ଟି ଆଉ ବହୁତ ହି ଟେଷ୍ଟି ହେବ। ଏଠି ଦେଖନ୍ତୁ, ହାତରେ ଯେମିତି ଆକୁ ଛୁଇଁବେ ନା, ତ ତେଲ ତେଲିଆ ଲାଗିବ, ମାନେ ହନି ଯେଉଁଭଳିଆ ମଧୁ ତାର ଟେକ୍ସଚର୍ ଥାଏ ନା ମୋଟାଳିଆ, ସେଇଭଳିଆ ଲାଗିବ। ତ ଏବେ କ'ଣ କରିବାକୁ ଅଛି? ଏବେ ଫ୍ଲେମ୍କୁ ବନ୍ଦ କରିବାକୁ ଅଛି, ପୁରା ଥଣ୍ଡା କରିନେବାକୁ ଅଛି। ଏପଟେ ଦେଖନ୍ତୁ, ପ୍ରାୟ ଅଧଘଣ୍ଟେ ପରେ ଆମ ଛେନାର ଅବସ୍ଥା କ'ଣ ଦେଖିନେବା। ତ ଏଇଠି ଦେଖନ୍ତୁ, ହାତରେ ଯେତେବେଳେ ଆକୁ ଦଳିବେ ନା, ତ ହାଲକା ଏକଦମ ସର ସର ଆବାଜ ହେବ, ମାନେ ଆର ପାଣି ଅଛି। ପୁରା ଯଦି ମଏଶ୍ଚର ପଳେଇବ ନା, ତ କ'ଣ ହେବ ନା, ଆପଣଙ୍କର ଛେନା ଟାଇଟ୍ ହେବ। ଆଉ ବେଶୀ ପାଣିଆ ରହିଲେ କ'ଣ ହେବ ନା, ଆପଣଙ୍କର ଯେଉଁ ରସଗୋଲା ଫାଟିଯିବ। ତ ନା ବେଶୀ ପାଣି ରହିବା କଥା ଆଉ ନା ଏକଦମ ଶୁଖିଲା ହେବା କଥା, ମାନେ ହାଲକା ପାଣି ରହିବା କଥା, ହାଲକା ମଏଶ୍ଚର ହେବା କଥା। ତ ହାଲକା ହାତରେ ନାଗୁଥିବ। ଏବେ କ'ଣ କରିବାକୁ ଅଛି? ଏବେ ଆମକୁ ଛେନା ଚକଟି ନେବାକୁ ଅଛି। ତ ପାପୁଲିର ଯେଉଁ ତଳ ଭାଗ ହେଲ୍ପରେ ଆମେ ଏମିତି ଘଷି ଘଷିକି ଚକଟି ନେବା। ଯେମିତି ମୁଁ ଦେଖନ୍ତୁ ଚକଟି ନେଉଛି। ଆକୁ ପ୍ରାୟ 10ରୁ 15 ମିନିଟ୍ ଲାଗିବ, କିନ୍ତୁ ଆକୁ ଟାଇମ୍ ଦେଇକି ଚକଟିବେ, ଯେପର୍ଯ୍ୟନ୍ତ ଏକଦମ ଚିକଣ ତେଲ ଅଂଶ ନ ବାହାରିଯିବ। ପୁରା ଏକଦମ ହାତରେ ଲଗେଇବେ ନା ଆକୁ, ତ ହାତ ଆପେ ଆପେ ଜମାରୁ ଚିପକିବନି ଆପଣଙ୍କର ହାତରେ। ହାତରେ ରଖିବେ ନା, ହାତରେ ଜମା ଚିପକିବନି। ଆଉ ଏକଦମ ହାଲକା ହାଲକା ତେଲ ଅଂଶ ବି ଆଉ ବଟର ଭଳିଆ ଏକଦମ ଟେକ୍ସଚର ହେଇଯିବ ଆମର ଛେନାର। ଆଉ ଛେନାଟା ଏକଦମ ଦଳିବାଟା ବହୁତ ଇମ୍ପର୍ଟାଣ୍ଟ, ନହେଲେ ଯେତେବେଳେ ଆପଣ ରସଗୋଲା ପକାଇବେ ନା କୁକ୍ କରିବା ପାଇଁ, ପୁରା ଫାଟିକି ପୁରା ବର୍ବାଦ ହେଇଯିବ।
ତ ଏଇଠି ଦେଖନ୍ତୁ, ମୁଁ ହାଲକା ହାଲକା ନେଉଛି, ହାତରେ ଦେଖାଉଛି, ପୁରା ଭଲ ଭାବରେ ଆର ତେଲ ଅଂଶ ବାହାରି ଯାଇଛି। ତ ଏବେ ଯଦି ହାତରେ ଗୁଳା ବି କରିବେ ନା, ତ ବଢ଼ିଆ ପରଫେକ୍ଟଲି ଏଇଟା ଗୁଳା ହେଇଯିବ, କିନ୍ତୁ ହାତରେ ଜମାରୁ ଚିପକିବନି। ଏବେ ମୁଁ ଏଠି ଛୋଟ ଛୋଟ ପୋର୍ସନ୍ ନେଇକି ଆର ବଲ୍ସ ବନେଇ ନେଉଛି, ଛେନା ବଲ୍ସ। ତ ଏଇଠି ମୁଁ ମିଡ଼ିୟମ୍ ସାଇଜ୍ର ବନାଉଛି। ଯେତେବେଳେ ଆକୁ କୁକ୍ କରିବେ ନା, ତ ଇଏ ତା ସାଇଜ୍ର ଏକଦମ ଡବଲ୍ ହେଇଯିବ, ରସଗୋଲା ନିଜ ସାଇଜ୍ର ଏକଦମ ଡବଲ୍ ହେଇଯିବ। ତ ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ବତାଉଛି, ଟିକେ ହାଲକା ଘଷି ନେବେ ଆଉ ଘଷିକି ତାକୁ କରିବେ। ଯଦି ଆପଣଙ୍କୁ ଭାବି ପାରୁଛନ୍ତି କି ଜଣାପଡ଼ୁନି, ତେମିତି ହାତରେ ଘଷିବେ ନା, ଆଉ ହାତରେ ଜମାରୁ ନାଗିବନି। ତ ଆପଣଙ୍କର ରସଗୋଲା ଏକଦମ ପରଫେକ୍ଟର, ରସଗୋଲାର ଛେନା ଏକଦମ ପରଫେକ୍ଟ ଇଏ ଚକଟିଛନ୍ତି। ଏମିତି ଦେଖନ୍ତୁ, ଆଗେ ଷ୍ଟାର୍ଟିଂରେ ଟିକେ ଜୋର କରି କରିବେ, ତାପରେ ହାଲକା ଏକଦମ ଲୁଜ୍ ହାତ କରିକି ଆର ବଲ୍ସ ବନେଇ ନେବେ, ବଲ୍ସ ବନେଇ ନେବେ। ତ ଆପଣଙ୍କର ରସଗୋଲାର ବଲ୍ସ ଏଇଭଳିଆ କରି ସବୁ ବନେଇ ନେବେ। ତ ଏଇଠି ମୁଁ ଦେଖନ୍ତୁ ଛୋଟ ଛୋଟ ପୋର୍ସନ୍ କରିକି ବାହାର କରିନେଉଛି, ମାନେ ଗୋଟିଏ ସାଇଜ୍ର ଆମ ରସଗୋଲା ଯେମିତି ବନିବ। ତ ଏଇଠି ମୁଁ ଯେତିକି ଯେତିକି ଛୋଟ ସାଇଜ୍ର ବନାଉଛି, ସେତିକି ସବୁ ପୋର୍ସନ୍ ବନେଇ ନେଉଛି। ତ ଏଇଟା ଆମକୁ ନା ସୁବିଧା ହେବ। ତ ଏବେ ଦେଖନ୍ତୁ, ସବୁ ରସଗୋଲା ବନେଇ ନେଇଛି। ଏବେ ସେଇ ଯେଉଁ ଭେଦା କପଡ଼ାକୁ ମୁଁ ଢାଙ୍କି ରଖିଦେଲି, ତାକି ଉପରଟା ତାର ଜମାରୁ ବି ଶୁଖିଲା ପଡ଼ିବନି, ମାନେ ଜମାରୁ ବି ଉପରେ ଶୁଖିବନି, ମାନେ ମଏଶ୍ଚର ରହିବ। ପାହାଡ଼ ରସଗୋଲାର ସ୍ପେଶାଲିଟିଜ୍ ହେଲା ହିଁ ତା କଲର୍। ତ ତା କଲର୍ ଆଣିବା ପାଇଁ ଆଗେ ଆମେ କରିନେବା ଚିନିକୁ କ୍ୟାରମେଲାଇଜ୍। ତ ଏଠି ମୁଁ ନେଇଛି 4 ବଡ଼ ଚାମଚ ଚିନି। ତ ଚିନିକୁ ଦେଖନ୍ତୁ, ଏମିତି ସ୍ପ୍ରେଡ୍ କରିକି ଛାଡ଼ିଦେବେ ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଆମକୁ ପୁରା ମେଲ୍ଟ କରିନେବାକୁ ଅଛି। ଲୋ ଟୁ ଆଗେ କ'ଣ କରିବାକୁ ଅଛି ନା, ଲୋ ଟୁ ମିଡ଼ିୟମ୍ରେ ଭଲ ଭାବରେ ଚିନିକୁ ମେଲ୍ଟ କରିନେବେ। ତାପରେ ପୁରା ଲୋ ଫ୍ଲେମ୍ରେ କରିକି ଚିନିର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ତାକୁ କୁକ୍ କରିନେବେ। ତ ଏଇଟାକୁ ବେସିକାଲି କ୍ୟାରମେଲାଇଜେସନ୍ ପ୍ରୋସେସ୍ କୁହନ୍ତି। ତ ଦେଖନ୍ତୁ, କଣ୍ଟିନ୍ୟୁସଲି ଚଲେଇବେ। ଯେତେବେଳେ ଚିନି ଆପଣଙ୍କର ମେଲ୍ଟ ହେବା ଷ୍ଟାର୍ଟ ହେବ ନା, କଣ୍ଟିନ୍ୟୁସଲି ଚଲେଇବେ, ନହେଲେ ତଳେ ନାଗିଯିବାର ଚାନ୍ସ ଥାଏ। ତ ହାଲକା କଲର୍ ତ ଆସିଲାଣି, କିନ୍ତୁ ଆଉ ଟିକେ ଆମେ କୁକ୍ କରିନେବା। ବେସିକାଲି ଯେଉଁ ଭଳିଆ ଦୋକାନର ପାହାଡ଼ ରସଗୋଲାର କଲର୍ ଥାଏ ନା, ସେଇଟା ଟିକେ ଡାର୍କ ଥାଏ, ତାକୁ କୁକ୍ କରିନେବା ଆଉ ଟିକେ। ତ ଏଠି ଦେଖନ୍ତୁ, ମୁଁ କଣ୍ଟିନ୍ୟୁସଲି ଚଲାଉଛି, କଲର୍ ବି ଚେଞ୍ଜ ହେବା ଷ୍ଟାର୍ଟ ହେଲାଣି। ଦେଖନ୍ତୁ, ଜମାରୁ ହାଇ ଫ୍ଲେମ୍ରେ କରିବେନି, ନହେଲେ ଆପଣଙ୍କର କ୍ୟାରମେଲାଇଜେସନ୍ ଯେଉଁଟା କରିବେ ନା ଚିନିର, ତାର ପିତାଳିଆ ଅଂଶ ଲାଗିବ। ଏଇଠି ଦେଖନ୍ତୁ, କଣ୍ଟିନ୍ୟୁସଲି ଚଲେଇଲା ପରେ ମୁଁ ଏବେ କ'ଣ କରିବି ନା, ଆଦେହରେ ଆଡ଼୍ କରିନେମି ଆଗେ ଅଧା କପ୍ ପାଣି। ଏକଦମ ଏକିବାର ପକେଇବେନି ସବୁ ପାଣି, ନହେଲେ ମୁହଁରେ ଛିଟିବାର ଚାନ୍ସ ଥାଏ। ତ ଟୋଟାଲ୍ ଆମେ ଏଠି ପକେଇ ନେବା ଏଇ ଗ୍ଲାସ୍ରେ 4.5 ଗ୍ଲାସ୍ ପାଣି। ତ ଆଗେ ଗୋଟେ ଅଧା ଗ୍ଲାସ୍ ପକେଇଥିଲି, ତାପରେ ପୁଣି ମୁଁ ଏଠିରେ 3 କପ୍ ପକେଇ ନେଉଛି। ଟୋଟାଲ୍ ମୁଁ 3.5 କପ୍ ପକେଇଥିଲି, ବାଇ ମିଷ୍ଟେକ୍ ଆପଣଙ୍କୁ ଦେଖିବା ଭୁଲି ଯାଇଥିଲି। ତ 3.5 କପ୍, ଆଗେ ଅଧା କପ୍ ପକେଇଥିଲି, ତାପରେ ଆଦେହରେ 3.5 କପ୍। ତ ଏବେ କ'ଣ କରିବାକୁ ଅଛି? ଏବେ ଆମ ରସଗୋଲାକୁ ଆହୁରି ବଢ଼ିଆ ଫ୍ଲେଭର୍ ଦେବା ପାଇଁ ମୁଁ ଆଦେହରେ ଆଡ଼୍ କରିନେଉଛି ଗୋଟେ ଛୋଟ ଚାମଚ ରୋଜ୍ ୱାଟର୍, ମାନେ ଗୋଲାପ ଜଳ। ତ ଖାଇବା ଗୋଲାପ ଜଳ ବହୁତ ହି ଇଜିଲି ମାର୍କେଟରେ ମିଳିଯାଇଥାଏ। ଭୁଲରେ ମୁହଁରେ ଲଗେଇଥିବା ଗୋଲାପ ଜଳକୁ ପକେଇବେନି। ଗୋଟେ ଛୋଟ ଚାମଚ ପକେଇବା, ଏଇଟା ଟୋଟାଲି ଅପସନାଲ୍, କିନ୍ତୁ ବଢ଼ିଆ ଏକଦମ ଫ୍ଲେଭର୍ ଦେବ। ଏବେ ଆଦେହରେ ଆଡ଼୍ କରିନେବା ଅଧା କପ୍ ଚିନି। ତ ଟୋଟାଲ୍ ମୁଁ ଯେତେବେଳେ କୁକ୍ କରିବି ନା ଆକୁ, ଛେନାକୁ ଯେତେବେଳେ ପକେଇକି ଆମେ କୁକ୍ କରିବା, ତ ଏଠି ଟୋଟାଲ୍ 3/4 କପ୍ ମୁଁ ଚିନି ନେଇଥିଲି। ଏବେ ଛେଚା ହେଇଥିବା ଗୁଜୁରାତି ଦେଇଦେବା ଆମେ, ତିନିଟା ଟୁ ଚାରିଟା ଛେଚିକି ପକେଇବା, ତାର ଫ୍ଲେଭରଟା ବଢ଼ିଆ ଆସିବ। ଏବେ ଆମକୁ କ'ଣ କରିବାକୁ ଅଛି? ଏଇ ପାଣିଟାକୁ ଛାଡ଼ିଦେବାକୁ ଅଛି 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ସିଝିବା ପାଇଁ। ତ ଯେ ପର୍ଯ୍ୟନ୍ତ ଏକଦମ ଫୁଟୁଥିବ ନା, ଭଲ ଭାବରେ ଏକଦମ ଗାବୁ ଗାବୁ ହେଇକି ଫୁଟୁଥିବ, ମାନେ ବଢ଼ିଆ ଫୁଟୁଥିବ, ସେଇ ସମୟରେ ହାଲକା ଏକଦମ ସାଇଡ଼୍ରେ ଛେନା ବଲ୍ସକୁ ପକେଇବେ। ପୁରା ଏକଦମ ସାଇଡ଼୍ ନଗେଇକି ପକେଇବେନି, ନହେଲେ ଆପଣଙ୍କର ଛେନା ଯେଉଁଟା ବଲ୍ସ ଭାଙ୍ଗିଯିବ ଆଉ କ'ଣ କହନ୍ତି ନା, ପୁରା ଏକଦମ ଶିରା ଉପରେ ବିଛିଯିବ। ତ ଏଠି ମୁଁ ଗୋଟେ ଗୋଟେ କରିକି ସବୁ ବଲ୍ସ ଦେଇଦେଉଛି। ଭଲ ଭାବରେ ଯେତେବେଳେ ପାଣି ଫୁଟିବ ପୁରା ଗାବୁ ଗାବୁ ହେଇକି, ସେତେବେଳେ ସବୁ ଛେନା ବଲ୍ସ ପକେଇବେ। ଥଣ୍ଡା ପାଣିରେ ଜମାରୁ ପକେଇବେନି। ଏବେ କ'ଣ କରିବାକୁ ଅଛି? ଆକୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବାକୁ ଅଛି। ଜମାରୁ ଟଚ୍ କରିବେନି, ଚମଚ ଖଡ଼ିକା କିଛି ବି ଟଚ୍ କରିବେନି। 10 ମିନିଟ୍ ଏମିତି ଖୋଲା ଆଗେ ଆମେ ଛାଡ଼ିଦେବା। ପ୍ରାୟ ଦେଖନ୍ତୁ, 10 ମିନିଟ୍ ପରେ ମୁଁ ଏଠି ହାଲକା ହାଲକା ଆକୁ ଚାମଚରେ ଗୋଟେ ସାଇଡ଼୍, ମାନେ ଛେନା ବଲ୍ସକୁ ନଗଉନି, ଖାଲି ମଝିରେ ଆକୁ ହଲେଇ ଦେଉଛି, ତାକି ଆମର ଦୁଇ ପଟ ସାଇଡ଼୍ ଭଲ ଭାବରେ କୁକ୍ ହେଇଯିବ। ତ ଏଠି ଦେଖନ୍ତୁ, ଟୋଟାଲ୍ 11 ମିନିଟ୍ ପରେ ବଢ଼ିଆ ଆମର ଛେନା ରସଗୋଲା ଏକଦମ ଡବଲ୍ ହେଇଗଲାଣି। ଏବେ ଢାଙ୍କିକି 8 ମିନିଟ୍ ଆମେ କୁକ୍ କରିଦେବା। ପ୍ରାୟ 8 ମିନିଟ୍ ପରେ ଦେଖନ୍ତୁ, ଆମ ଛେନା ରସଗୋଲା କେତେ ପରଫେକ୍ଟ କୁକ୍ ହେଇଛି କି ନାହିଁ, ସେଟା ଜାଣିବା ପାଇଁ କ'ଣ କରିବା ନା, ଗୋଟେ ରସଗୋଲା ନେବା ଆଉ ଏଠି ପାଣି ଗୋଟେ ବାଉଲରେ ମୁଁ ପାଣି ନେଇଥିଲି, ତାକୁ ଏଥିରେ ପକାଇଦେବା। ଯଦି ପାଣି ବାଉଲ ତଳେ ବସିଯାଉଛି, ମାନେ ଆପଣଙ୍କ ରସଗୋଲା ଏକଦମ ପରଫେକ୍ଟଲି କୁକ୍ ହେଇଛି। ଦେଖନ୍ତୁ, ମୁଁ ସ୍କୁଇଜ୍ କରୁଛି ଆଉ ପୁଣି ଯେତେବେଳେ ଆକୁ ପକାଇବା ନା, ତ ପୁରା ତଳେ ବସିଯାଉଛି, ମାନେ ପରଫେକ୍ଟଲି କୁକ୍ ହେଇଗଲାଣି। ଏବେ ଆକୁ ବନ୍ଦ କରିଦେବା। ଏବେ ଯେଉଁ ଚିନି ଶିରା ଆମେ ବନେଇଥିଲେ ନା, ସେଠାରେ ପକାଇଦେବା। ତ ଏ ଚିନି ଶିରାକୁ ମୁଁ ଫ୍ରିଜରେ ରଖିଦେଇଥିଲି ଆଉ ଆ ଦେହରେ ପକାଇଦେବା ଆମ ରସଗୋଲା। ତ ହାଲକା ଗରମ ଥିଲା, ହାଲକା ଗରମ ଥିଲା। ଥଣ୍ଡା ଯେଉଁ ବହଳିଆ ରସଗୋଲା ଚିନି ଶିରାରେ ଜଣାପଡ଼ୁଛି ନା, ସେଇ ଚିନି ଶିରାଟା କେତେ ବହଳିଆ ଥିଲା, ଏକଦମ ମ୍ୟାନେଜ୍ ହେଇଗଲା ଆଉ ପୁରା ଆମର ଟେଷ୍ଟି ଲାଗିବ, ଜମାରୁ ଫିକାଳିଆ ଲାଗିବନି। କେତେ ଦେଖନ୍ତୁ, କେତେ ସ୍ପଞ୍ଜି ହେଇଛି ଆଉ କଲର୍ ବି କେତେ ସୁନ୍ଦର ଆସିଛି ଏକଦମ। ଏଇଟା ମୁଁ ମିଡ଼ିୟମ୍ ସାଇଜ୍ର ବନେଇଥିଲି, ଆପଣ ଚାହିଁବେ ତ ବଡ଼ ସାଇଜ୍ର ବନେଇ ପାରିବେ। ଆକୁ ଡିପ୍ କଲା ପରେ ପୁଣି ମୁଁ ସ୍କୁଇଜ୍ ଆଉଟ୍ କରୁଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ରସ ଆମର ପିଇଛି ରସଗୋଲା, ଏକଦମ ସୁନ୍ଦର କଲର୍ ଦେଖାଯାଉଛି ନା, ଆଉ ଭିତରୁ ଏକଦମ ସ୍ପଞ୍ଜି ହେଇଥିଲା, ସଫ୍ଟ ହେଇଥିଲା। ଥରେ ଟ୍ରାଏ କରିବେ ଆଉ ଯଦି ଟ୍ରାଏ କରୁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ବତେଇବେ। ତ ଚାଲନ୍ତୁ, ଆମ ନେକ୍ସଟ ମିଠା ରେସିପିକୁ ଯିବା। ସେଟା ହେଲା ଆଉ ଗୋଟେ ଆମ ଓଡ଼ିଶା ଫେମସ୍ ଛେନା କ୍ଷୀରି କିମ୍ବା ଛେନା ପାଏସ। ତା ପାଇଁ ମୁଁ ନେଇ ନେଇଛି ଏଠି 1 ଲିଟର କ୍ଷୀର। ତ ଟୋଟାଲ୍ ମୁଁ ଏଠି 2 ଲିଟର କ୍ଷୀର ୟୁଜ୍ କରୁଛି। ଆଗେ ପ୍ରଥମେ ଆମେ ଛେନା ବାହାର କରିନେବା। ତ ଛେନା ବାହାର କରିବା ପାଇଁ ମୁଁ ଏଠି ପ୍ରଥମ ଗୋଟେ କଢ଼େଇ ନେଇଛି। କଢ଼େଇରେ ଆମେ ଆଗେ 1 ଲିଟର କ୍ଷୀର ଦେବା। କ୍ଷୀରକୁ 2 ମିନିଟ୍ ଭଲ ଭାବରେ ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇ ନେବା। ଯେମିତି ଭଲ ଭାବରେ ଗୋଟେ ଫୁଟା ଆସିଯିବ, ମାନେ ଗୋଟେ ବଏଲ୍ ଆସିଯିବ, ତାକୁ ଫ୍ଲେମ୍କୁ କରିବା ଅଫ୍। ଆଉ ହାଲକା ଟିକେ କ୍ଷୀରକୁ ନା ଥଣ୍ଡା ହେବାକୁ, ହାଲକା, ବେଶୀ ନୁହେଁ।
ତେବେ ଆମେ ଏଥିରେ ଭିନେଗାର ମିକ୍ସଚର୍ ପକାଇବା। ଭିନେଗାର ମିକ୍ସଚର୍ କ'ଣ? ସିମ୍ପଲି 2 ଚାମଚ ଭିନେଗାରରେ ମୁଁ 4 ବଡ଼ ଚାମଚ ପାଣି, ନର୍ମାଲ୍ ପାଣି ପକାଇଥିଲି ଆଉ ତାକୁ ମିକ୍ସ କରିଦେଇଥିଲି। ତ ସେଇଟା ହେଲା ଭିନେଗାର ମିକ୍ସଚର୍। ମୁଁ ଏଠି ଭିନେଗାରରେ ଛେନା ବାହାର କରୁଛି। ଆପଣ ଚାହିଁବେ ତ ଲେମ୍ବୁ, ନହେଲେ ସିଟ୍ରିକ୍ ଏସିଡ଼୍, ଯେଉଁଟା ମାର୍କେଟରେ ଆଭେଲେବଲ୍ ଥାଏ, ତାକୁ ବି ୟୁଜ୍ କରିପାରିବେ। ଅଳ୍ପ ଅଳ୍ପ ଦେଇକି ମୁଁ ଏଠି ଛେନା ଛିଣ୍ଡି ନେଉଛି, ଯେପର୍ଯ୍ୟନ୍ତ ଆମର ଛେନା, ମାନେ ଛେନା ଅଲଗା, ପାଣି ଅଂଶ ଅଲଗା ଦେଖା ନଯାଉ। ସେପାରେଟଲି ଦେଖାହେବ, ପାଣି ଅଲଗା, ପୁରା ଧଳା ଅଂଶ ପାଣିର ଆଉ ଛେନା ଅଲଗା ହେଇଯାଉ, ସେ ପର୍ଯ୍ୟନ୍ତ ଅଳ୍ପ ଅଳ୍ପ କରିକି ଏଠି ଆପଣ ଭିନେଗାର ମିକ୍ସଚର୍ ଦେବେ। ତ ଦେଖନ୍ତୁ, ଛେନା ପୁରା ଏକଦମ ଅଲଗା ଦେଖାହେଉଛି ଆଉ ପାଣି ପୁରା ଅଲଗା ଦେଖାହେଉଛି। ଏଠି ମୁଁ ଗୋଟେ ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ଆମକୁ ଛେନାକୁ ଛାଣି ନେବାକୁ ଅଛି, ନହେଲେ ଆମ ଛେନା ଏକଦମ ଟାଇଟ୍ ହେବ। ଏଠି ଗୋଟେ ଷ୍ଟ୍ରେନର୍ ନେବା, ଷ୍ଟ୍ରେନର୍ ଉପରେ ରଖିବା ଗୋଟେ କଟନ୍ କପଡ଼ା। କଟନ୍ କପଡ଼ା ତା ଉପରେ ଆମେ ଢାଳିଦେବା। ଆମେ ଯେଉଁ ପ୍ରିପେୟାର କରିଥିଲେ ନା ଛେନା, ସେଟାକୁ ଢାଳିଦେବା। ଆଉ ସାଙ୍ଗେ ସାଙ୍ଗେ ମୁଁ ଏଠି ନର୍ମାଲ୍ ପାଣି, ଯେଉଁ ଥଣ୍ଡା ପାଣି ୟୁଜ୍ କରୁଛି, ତାକି ଯେଉଁ ଆମ ଭିନେଗାର ଖଟାଳିଆ ଅଂଶ ଥାଏ ନା, ସେଇଟା ପୁରା ରିମୁଭ୍, ମାନେ ଡ୍ରେନ୍ ଆଉଟ୍ ହେଇଯିବ। ଏବେ ଭଲ ଭାବରେ କପଡ଼ାକୁ ଆମକୁ ଉଠେଇ ନେବାକୁ ଅଛି। ଆଉ ଏଇ ଯେଉଁ ପାଣି ତଳେ ୟୁଜ୍ ଥିଲା ନା, ଛେନା କଟା ପାଣି, ତାକୁ କ'ଣ କରିନେବେ ନା, ଆପଣ ତାକୁ ଫୋପାଡ଼ିବେନି। ତାକୁ ନେକ୍ସଟ ଟାଇମ୍ ଛେନା ବନେଇବା ନହେଲେ ଅଟା ଚକଟାରେ ବି ୟୁଜ୍ କରିପାରିବେ। ସେଇ ଯେଉଁ ଅଟା ଚକଟା ନା ବହୁତ ସଫ୍ଟ ହେଇଥାଏ ଆଉ ତା ରୁଟିଟା ବହୁତ ହି ଟେଷ୍ଟି ଲାଗିଥାଏ। ତ ଏଇଠି ଦେଖନ୍ତୁ, ପୁରା ଏକ୍ସେସ୍ ଆମକୁ ପାଣି ବାହାର କରିବା ନାହିଁ, ହାଲକା ଏକଦମ ମଏଷ୍ଟ ରହିବ। ଏଇଭଳିଆ ଦେଖନ୍ତୁ, ନରମ କଅଁଳି ଆମର ଛେନା ତିଆରି ହେଇଯିବ। ବେଶୀ ମୋ ଟିପ୍ସ ଆଣ୍ଡ ଟ୍ରିକ୍ସ ସହିତ ଫଲୋ କରନ୍ତୁ, ଆପଣଙ୍କ ଛେନା ଏକଦମ ନରମ ହେବ। ଏବେ ଏପଟ ସାଇଡ଼୍ରେ ଦେଖନ୍ତୁ, ମୁଁ 1 ଲିଟର କ୍ଷୀର ବସେଇ ନେଇଛି, ମାନେ ଟୋଟାଲ୍ ଆମକୁ 2 ଲିଟର କ୍ଷୀର ଦରକାର। ଆପଣ ନିଜ ରିକ୍ୱାରମେଣ୍ଟ ଅନୁସାର ଛେନା କ୍ଷୀରି କରିପାରିବେ ନର୍ମାଲି, କାହିଁକି ନା ମୁଁ ଏଠି ଅଳ୍ପ ମାତ୍ରାରେ ଛେନା କ୍ଷୀରି ତିଆରି କରୁଛି। ଆପଣ ଚାହିଁବେ ତ ବେଶୀ ମାତ୍ରାରେ ବି ତିଆରି କରିପାରିବେ। ଏବେ ଆମକୁ ଏଇ 1 ଲିଟର କ୍ଷୀରକୁ ମାରିବାକୁ ଅଛି, ମାନେ ଆର ଆଗେ ଅଧା କରିନେବାକୁ ଅଛି। ତ ଆଗେ ଆମେ 2ରୁ 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଫୁଟେଇ ନେବା। ମିଡ଼ିୟମ୍ ଫ୍ଲେମ୍ରେ ଯେମିତି ଭଲ ଭାବରେ ଫୁଟିଯିବ। ତ ଏବେ ଆମକୁ କ'ଣ କରିବାକୁ ଅଛି? ପୁରା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ କରିକି ଆକୁ ଛାଡ଼ିଦେବା। ଦେଖନ୍ତୁ, ପ୍ରାୟ କମ୍ ସେ କମ୍ 20 ମିନିଟ୍ ହେଇଗଲାଣି। ଏଇ ଯେଉଁ ସାଇଡ଼୍ରେ ଆମର ସର ଗୁଡ଼ା ଲାଗିଥାଏ ନା, ତାକୁ ସ୍କ୍ରାଚ୍ କରିନେବେ। ସ୍କ୍ରାଚ୍ କରିକି ପୁଣି ଏଇ କ୍ଷୀରରେ ମିଶାଇ ଦେବେ। ଯେହେତୁ ଆ ଦେହରେ ଆମେ ମିଲ୍କ ମେଡ଼୍, ଖୁଆ, ମିଲ୍କ ପାଉଡ଼ର କିଛି ମିଶଉନା, ତେବେ ବି ଆମର ଯେଉଁ ଛେନା କ୍ଷୀରି ପୁରା ରବଡ଼ିଦାର ଆଉ ଟେଷ୍ଟି ହେବ। ଦେଖନ୍ତୁ, ହାଫ୍ ଏକଦମ କ୍ୱାଣ୍ଟିଟି ଆସିଗଲାଣି। ଏବେ ଆ ଦେହରେ ଆମେ 3 ବଡ଼ ଚାମଚ ଚିନି ଆଡ଼୍ କରିନେବା। ଏବେ ମୁଁ ଆ ଦେହରେ ଛେଚା ହେଇଥିବା ଅଳେଇଚ ପକାଇ ନେବି। ତ ଅଳେଇଚ ମୁଁ ଏଠି 2ଟା ନେଇଛି। ଅଳେଇଚର ଫ୍ଲେଭର୍ ବହୁତ ହି ବଢ଼ିଆ ଆସେ, ତ ଛେଚିକି ପକାଇଦେବେ। ତ ଦେଖନ୍ତୁ, ନିଜ ଟେଷ୍ଟ ଆକର୍ଡ଼ିଂ ହିଁ ଚିନିର ମାତ୍ରା କମ୍ ବେଶୀ କରିପାରିବେ। ଯେହେତୁ ଆପଣ ଏଠି କ୍ଷୀରକୁ ମାରୁଛନ୍ତି, ତ କ୍ଷୀରକୁ ଯେତେବେଳେ ମାରିବେ ନା, ତାର ନ୍ୟାଚୁରାଲ୍ ଗୋଟେ ମିଠା ଇଏ ଥାଏ, ଫ୍ଲେଭର୍ ଥାଏ, ତ ସେଟା ଆପଣଙ୍କୁ ଆଡ଼ଜଷ୍ଟ କରିବାକୁ ପଡ଼ିବ ନିଜ ଟେଷ୍ଟ ଆକର୍ଡ଼ିଂ। ଏବେ ଡ୍ରାଇ ଫ୍ରୁଟ୍ସ ଏଥିରେ ଆଡ଼୍ କରିନେବା। ଏଠି ମୁଁ ଡ୍ରାଇ ଫ୍ରୁଟ୍ସ ନେଇଛି କିଛି କାଜୁ, କିସମିସ୍ ଆଉ ଆଲମଣ୍ଡସ୍। ତ ଏଠି ଆପଣ ପିସ୍ତା, ନିଜ ଟେଷ୍ଟ ଆକର୍ଡ଼ିଂ କେଉଁ ବି ଡ୍ରାଇ ଫ୍ରୁଟ୍ସ ଆଡ଼୍ କରିପାରିବେ। ଇଏ ଟୋଟାଲି ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଭଲ ଭାବରେ ୟାକୁ ସ୍କ୍ରାଚ୍ କରିନେବେ। ଯେଉଁ ସର ଗୁଡ଼ା ଲାଗିଥାଏ, ସରକୁ ଲାଗିଥିବ ନା, ତାକୁ ସ୍କ୍ରାଚ୍ କରିନେବେ ଆଉ ଟୋଟାଲି ଏଇ କ୍ଷୀର ଭିତରେ ମିଶାଇ ଦେବେ। ତ ଆପଣଙ୍କର ଯେଉଁ ଛେନା କ୍ଷୀରି ନା ପୁରା ରବଡ଼ିଦାର ହେବ। ଏଇଠି ଦେଖନ୍ତୁ, ଭଲ ଭାବରେ ମୁଁ ମିକ୍ସ କରିନେଉଛି। ତ ଏଇଠି ଦେଖନ୍ତୁ, ଯେଉଁ ହାଫ୍ ଆମର ଅଧା ଲିଟରରୁ ଏ ସାଙ୍ଗେ 400 ml ବରାବର ଆମର ଅଛି। ଏବେ ଆ ଦେହରେ ଆଡ଼୍ କରିନେବା ଛେନା। ତ ଛେନାକୁ ମୁଁ ହାତରେ କ୍ରମ୍ବଲ୍ କରିନେଇଥିଲି, ମାନେ ହାତରେ ଟିକେ ହାଲକା ଦଳି ନେଇଥିଲି। ପୁରା ଦଳିବେନି, ନହେଲେ ଏଇ ଛେନା କ୍ଷୀରିଟା ଜଣାପଡ଼ିବନି କି ଛେନା ଆଦେହରେ ପଡ଼ିଛି। ହାଲକା ହାଲକା ମୁଁ ଦଳିକି ଏମିତି ଦେଖନ୍ତୁ, ଯେମିତି ମୁଁ ଭାଙ୍ଗି ଛେନା ଫାଡ଼ିଥିଲି ନା, ସେଇ ସମୟରେ ହିଁ ଆମ ଛେନା ଏକଦମ ଏଇଭଳିଆ କ୍ରମ୍ବଲ୍ ଟାଇପ୍ର ବାହାରିଥିଲା ଆଉ ପରଫେକ୍ଟଲି ଏକଦମ ଆମ ଛେନା ତିଆରି ହେଇଥିଲା। ଅଳ୍ପ ଅଳ୍ପ କରି ଏବେ ହାତରେ ମିକ୍ସ କରିଦେବା। ଏବେ ଆକୁ 5 ମିନିଟ୍ ଛାଡ଼ିଦେବା। ଛେନା ମିଶାଇଲା ପରେ 5 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା ଆଉ କୁକ୍ ହେବା ପାଇଁ ଛାଡ଼ିଦେବା। ତ ଟୋଟାଲି ଆମର ଅଧଘଣ୍ଟେରୁ 40 ମିନିଟ୍ ନିଏ ଛେନା କ୍ଷୀରି ତିଆରି ହେବା ପାଇଁ, ବେଶୀ ସମୟ ନିଏ ନା। ଆଉ ଆକୁ ଆପଣ ଆରାମରେ ଗୋଟେ ୱିକ୍ ରଖିକି ଖାଇପାରିବେ ଫ୍ରିଜ୍ରେ, ଜମାରୁ ଖରାପ ହେବନି। ଆଫ୍ଟର 5 ମିନିଟ୍ ପରେ ଦେଖନ୍ତୁ, ଏକଦମ ପରଫେକ୍ଟ କନସିଷ୍ଟେନ୍ସି ଆର ଅଛି, ଏକଦମ ଟେଷ୍ଟି ରବଡ଼ିଦାର ଦେଖାଯାଉଛି ନା। ଆଉ ବେଶୀ କୁକ୍ କରିବାନି, ନହେଲେ କାହିଁକିନା ବେଶୀ କୁକ୍ କରିବେ ତ ଭଲ ବି ଲାଗିବନି। ଟିକେ ହାଲକା ଲିକ୍ୱିଡ଼ି ଥିବ ଆଉ ଛେନାର ଟେଷ୍ଟ ବଢ଼ିଆ ଆସିବ। ତ ଯେବେ ବନ୍ଦ କରିବେ ନା, ଇଏ ଟିକେ ଗାଢ଼ା ହେଇଯିବ। ଯେତେବେଳେ ଆପଣ ଏଇ ଛେନା କ୍ଷୀରିକୁ ବନ୍ଦ କରିବେ, ତ ଯେତେବେଳେ ଟେମ୍ପରେଚର୍ କୁଲ୍ ଡାଉନ୍ ହେବ, ସେ ଆପେ ଆପେ ଆଉ ଟିକେ ଗାଢ଼ା ହେଇଯିବ। ଏକଦମ ପରଫେକ୍ଟ ଛେନାର କନସିଷ୍ଟେନ୍ସି ଏଇଟା। ତ ଏଇ ଷ୍ଟେଜ୍ରେ ମୁଁ କରିଦେଉଛି ଫ୍ଲେମ୍ଟାକୁ ଅଫ୍। ଏବେ ଆକୁ ଆପଣ ଗରମ ଗରମ, ଥଣ୍ଡା ଥଣ୍ଡା, ଯେବେ ଯେଉଁମାନେ ଇଚ୍ଛାରେ ସର୍ଭ କରିପାରିବେ, ବହୁତ ହି ଟେଷ୍ଟ ଲାଗିବ। ତ ଲାଷ୍ଟରେ ତ ଆମର ଛେନା କ୍ଷୀରି ଏକଦମ ରେଡ଼ି ହେଇଗଲାଣି। ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ତ ଏଇଠି ଦେଖନ୍ତୁ, ଛେନା ପାଇସ୍ କିମ୍ବା ଛେନା କ୍ଷୀରି କି କ୍ଷୀରା ଆମର ଏକଦମ ରେଡ଼ି ହେଇଗଲାଣି। ତ ଆକୁ ତ ମୁଁ ଏଠି ସର୍ଭ କରିସାରିଲିଣି। ଲାଷ୍ଟରେ ଆମେ ୟାକୁ ଡେକୋରେଟ୍ କରିନେବା, ମାନେ ଗାର୍ନିଶ୍ କରିନେବା। ଗାର୍ନିଶ୍ କରିବା ପାଇଁ ମୁଁ ଏଠି ନେଇଛି କିଛି କଟା ହେଇଥିବା ଆଲମଣ୍ଡସ୍, ପିସ୍ତା, ପିସ୍ତା ତ ନେଇନି, ମାନେ କାଜୁ, କିସମିସ୍। ଆଉ ଲାଷ୍ଟରେ ମୁଁ ଏଠି କିଛି କେଶରର ଯେଉଁ ଇଏ ଥାଏ, ଥ୍ରେଡ଼୍ସ ଥାଏ, ତାକୁ ମୁଁ ଡେକୋରେଟ୍ କରିନେଉଛି। କେଶର ଟୋଟାଲି ଅପସନାଲ୍ ଯେ ଗୋଟେ ଭଲ କଲର୍ ଆସିବ। ଯେତେବେଳେ କେଶର ଆଦେହରେ ଥଣ୍ଡା ହେବ ନା, ବଢ଼ିଆ ଗୋଟେ କଲର୍ ଆସିବ। ଆପଣ ଯେତେବେଳେ ଛେନାକୁ ରବଡ଼ି ବନାଉଥିଲେ ନା, ସେଇ ସମୟରେ କେଶର ପକାଇ ପାରିବେ, ଗୋଟେ ବଢ଼ିଆ ଗୋଟେ ୟେଲୋଇଶ୍ କଲର୍ ଆସିବ। ଦେଖନ୍ତୁ, ଆମର ଛେନା କ୍ଷୀରି ଏକଦମ ରବଡ଼ିଦାର ରେଡ଼ି ହେଇଗଲାଣି। ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଗୋଟେ ଭିଡ଼ିଓକୁ ଲାଇକ୍ କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ତ ବନେଇ ନେବା ରସଗୋଲା ସ୍ପଞ୍ଜି ବେଙ୍ଗଲୀ ଷ୍ଟାଇଲ୍।
ତ ସବୁଠୁ ପ୍ରଥମ ଆମକୁ ଦରକାର କ୍ଷୀର। ତ ମୁଁ ଏଠି 1 ଲିଟର ଗାଈ କ୍ଷୀର। ଏଠି ଆପଣ ନର୍ମାଲ୍ ପ୍ୟାକେଟ୍ କ୍ଷୀର ବି ୟୁଜ୍ କରିପାରିବେ, ଭଇଁସ କ୍ଷୀର ବି ୟୁଜ୍ କରିପାରିବେ, କେଉଁ ବି କ୍ଷୀର ୟୁଜ୍ କରିପାରିବେ। ତ ଆମେ ଆଜି ଗାଈ କ୍ଷୀରରେ ବାଗେଇବା। ଗାଈ କ୍ଷୀରରେ ଯେଉଁ ଛେନାଟା ବାହାରେ, ସେଟା ସଫ୍ଟ ହେଇଥାଏ ଆଉ ରସଗୋଲା ତା ଦେହରେ ବହୁତ ହି ଭଲ ହେଇଥାଏ। ତ ମୁଁ ରେକମେଣ୍ଡ କରିବି ଆପଣ ଗାଈ କ୍ଷୀରରେ ବାଗାନ୍ତୁ। ତ ମୁଁ 2 ଚାମଚ ପାଣି ଦେଇ ଦେଇଥିଲି ଆଗେ, ତାପରେ ମୁଁ କ୍ଷୀରକୁ ବସେଇ ନେଇଥିଲି। ତ କ୍ଷୀର ଫୁଟିବା ପାଇଁ ଆମକୁ ୱେଟ୍ କରିବାକୁ ଅଛି। ଏଠି ମୁଁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ୱେଟ୍ କରିବା, ଯେପର୍ଯ୍ୟନ୍ତ କ୍ଷୀର ଭଲ ଭାବରେ ନ ସିଝିଯାଉ। ମାନେ ଟିକେ ଫୁଟି ଆସିଲା ପରେ ହିଁ ଆମେ ଛେନା କାଟିବା। ଯଦି ଡାଇରେକ୍ଟ ଆପଣ ଛେନା କାଟିବା ପାଇଁ ଭିନେଗର ୟୁଜ୍ କରୁଛନ୍ତି, ତ ଆପଣଙ୍କର ଯେଉଁ ଛେନାଟା ସେଟା ଟାଇଟ୍ ହେବ ଆଉ ସଫ୍ଟ ଆପଣଙ୍କ ଛେନା ବାହାରିବନି। କିନ୍ତୁ ଆମକୁ ରସଗୋଲା ବାଗିବା ପାଇଁ ଏକଦମ ସଫ୍ଟ ଛେନା ଦରକାର। ତ ଆଜି ଆମେ ଭିନେଗରରେ ଛେନା ଛିଣ୍ଡେଇବା। ତ ଆଜି ଆମେ ଲେମ୍ବୁ ବ୍ୟବହାର କରୁନି। ଯଦି ଆପଣ ଲେମ୍ବୁ ବ୍ୟବହାର କରିବାକୁ ଚାହୁଁଛନ୍ତି, ତ ଆପଣ କ'ଣ କରିବେ ନା, ଗୋଟେ ହାଫ୍, ଗୋଟେ ବଡ଼ ସାଇଜ୍ର ଲେମ୍ବୁକୁ ଅଧା କାଟି ନେବେ, ତା ମଞ୍ଜିଟା ବାହାର କରିନେବେ। ମଞ୍ଜିଟା ବାହାର କରି ସାରିଲା ପରେ ତାକୁ କ'ଣ କରିବେ ନା, ତାକୁ ରସ କରିକି ତା ଯେଉଁ ରସଟା ଚିପୁଡ଼ିକି ତା ରସଟାକୁ ପକାଇଦେବେ ଆଉ ଅଳ୍ପ ଅଳ୍ପ କରି ପକାଇବେ। ତ ଚାଲନ୍ତୁ, ମୁଁ ଆଜି ଭିନେଗରରେ ଛେନାଟା ତିଆରି କରିମି। ତ ଭିନେଗରର ସଲ୍ୟୁସନ୍ ବାହାର କରିନେବା। ତ ମୁଁ ଏଇଠି ଗୋଟେ ଗିନା ନେଇ ନେଉଛି। ଗିନାରେ ଆମେ ଡାଇରେକ୍ଟ ଆମକୁ ଭିନେଗର, ଖାଲି ଭିନେଗର ପକାଇବାକୁ ନାହିଁ। ତ ସେଥିରେ କ'ଣ ହେବ, ଆମର ଛେନା ଟାଇଟ୍ ମିଳିବ ଆଉ ଆମର ଯେଉଁ ରସଗୋଲାଟା ସେଇଟା ସଫ୍ଟ ବି ହେବନି, ସ୍ପଞ୍ଜି ବି ହେବନି। ତ ଆଜି ମୁଁ 2 ଚାମଚ ଆଗେ ସଲ୍ୟୁସନ୍ ତିଆରି କରିନେବା। ତ 2 ବଡ଼ ଚାମଚ ମୁଁ ଭିନେଗର ପକାଇଲି ଆଉ ଏଠି ମୁଁ ପକାଇ ନେଉଛି 4 ବଡ଼ ଚାମଚ ପାଣି। ତ ଭଲ ଭାବରେ ମିକ୍ସ କରିନେବା ଭିନେଗର ଆଉ ପାଣିକୁ। ତ ଆମର ଭିନେଗର ସଲ୍ୟୁସନ୍ ଏକଦମ ରେଡ଼ି ହେଇଗଲାଣି। ଦେଖନ୍ତୁ, ଆମର କ୍ଷୀର ବି ଭଲ ଭାବରେ ସିଝି ଆସିଲାଣି। ଯେମିତି ଫୁଟି ଆସିବ, ମାନେ ଯେମିତି ଗାବୁ ଗାବୁ ହେଇକି ଫୁଟି ଆସିବ, ସେଇ ଷ୍ଟେଜ୍ର କ'ଣ କରିବା ନା, ଆମେ ଫ୍ଲେମ୍ଟାକୁ କରିଦେବା ଏକଦମ ଲୋରେ କରିଦେବା ଆଉ ଅଳ୍ପ ଅଳ୍ପ କରିକି ଆମେ ଭିନେଗର ଯେଉଁ ସଲ୍ୟୁସନ୍ଟା ବାଗେଇଥିଲେ, ମାନେ ଭିନେଗର ମିକ୍ସଚରଟା ବାଗେଇଥିଲେ, ଅଳ୍ପ ଅଳ୍ପ କରିକି ଆମେ ପକାଇବା। ଯଦି ଆପଣଙ୍କ ବାଇଚାନ୍ସ ଛେନା କାଟୁ କାଟୁ ଆପଣଙ୍କ ଭିନେଗର ସଲ୍ୟୁସନ୍ଟା ଶେଷ ହେଇଯାଉଛି, ତ କ'ଣ କରିବେ? ପୁଣି ତିଆରି କରିବେ, ସାଙ୍ଗେ ସାଙ୍ଗେ ପୁଣି ତିଆରି କରିବେ ଆଉ ଆକୁ ଛେନାଟାକୁ ଛିଣ୍ଡେଇ ନେବେ। ତ ଛେନା ଅଳ୍ପ ଅଳ୍ପ କରିକି ପକାନ୍ତୁ। ମୁଁ ଏଠି ଟୋଟାଲ୍ 6 ଚାମଚ ଆମ ଭିନେଗର ସଲ୍ୟୁସନ୍ଟା ହେଇଥିଲା, ମୁଁ ଏଠି 2 2 ଚାମଚ କରିକି ପକାଉଛି। ତ ଛେନା କଡଲ ହେବା ଷ୍ଟାର୍ଟ ହେଲାଣି, ମାନେ ଛିଣ୍ଡିଆଟା ଷ୍ଟାର୍ଟ ହେଲାଣି। ତ ଦେଖନ୍ତୁ, ପାଣି ଅଂଶ ପୁରା ଅଲଗା ହେଇଯିବ, ଆପଣଙ୍କର ଛେନା ଅଂଶ ପୁରା ଯେପର୍ଯ୍ୟନ୍ତ ବାହାର ନ ଯାଉଛି। ଏବେ ଟିକେ ଟିକେ କ୍ଷୀର ଅଛି, ତ ମୁଁ ଲାଷ୍ଟରେ 2 ଚାମଚ ପକାଇଥିଲି। ଦେଖନ୍ତୁ କେମିତି ପାଣି ଅଂଶଟା ଏକଦମ ଅଲଗା ହେଇଯାଇଛି, ଆମ ଛେନାଟା ଏକଦମ ପରଫେକ୍ଟଲି ବାହାରି ଯାଇଛି। ତ ଏହି ହିସାବରେ ଯଦି ବାଗେଇବେ, ତ ଆପଣଙ୍କର ଗାଈ କ୍ଷୀରରେ ହିଁ ଆପଣଙ୍କ ଭଲ କ୍ୱାଣ୍ଟିଟିର ଛେନା ବାହାରିବ। ତ ମୁଁ ଏଠି ଗୋଟେ ବଡ଼ ଜାଗାରେ କଂସାରେ ରଖି ନେଇଥିଲି ଷ୍ଟ୍ରେନର୍, ତା ଉପରେ ମୁଁ ରଖିଥିଲି କଟନ୍ କ୍ଲଥ୍। ତ କଟନ୍ କ୍ଲଥ୍ ହିଁ ବ୍ୟବହାର କରନ୍ତୁ, ସିନ୍ଥେଟିକ୍ କପଡ଼ା ୟୁଜ୍ କରନ୍ତୁନି। ତ ଏଠି ମୁଁ ତାପରେ ବିଛେଇ ଦେଇଥିଲି। ଏବେ କ'ଣ କରିବା ନା, ଆମେ ଯେଉଁ ଛେନା ପ୍ରସ୍ତୁତ କରିଥିଲେ, ସେଇ ଛେନାକୁ ଆମେ ଆ ଦେହରେ ଢାଳିବା। ଢାଳିଲେ କ'ଣ ହେବ ନା, ଷ୍ଟ୍ରେନର୍ ଉପରେ ଯେଉଁ ଆମ ଛେନାଟା କଲେକ୍ଟ ହେଇଯିବ ଆଉ ତଳେ ଯେଉଁ ତା ଖଟା ପାଣିଟା, ସେଟା ଆମର ଯେଉଁ କଂସାଟା ଆମେ ରଖିଥିଲେ ସେଥିରେ ତଳେ ଯାଇକି ଜମିଯିବ। ତ ଉପରେ ଆମର ଛେନାଟା ରହିଯିବ। ଭିନେଗର ଯଦି ଆପଣ, ମୁଁ ଏଠି କ'ଣ କରିବି ନା, ଭିନେଗରରେ ତ ଖଟା ଅଂଶ ଥାଏ, ତ ମୁଁ ଆକୁ ଛେନାକୁ ଧୋଇବି। ତ ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ନେଉଛି। ଦେଖନ୍ତୁ, ଆମର ଛେନାର ପାଣିଟା କେତେ ଭଲ ଭାବରେ ତଳେ କଲେକ୍ଟ ହେଇଯାଉଛି। ତ ଏବେ ମୁଁ ଆ ଦେହରେ ଗୋଟେ କପ୍ ପାଣି ଦେଉଛି, ଭଲ ଭାବରେ ଧୋଇ ନେଉଛି ଛେନାକୁ। ଏପଟ ସେପଟ କରିକି ଟିକେ ଧୋଇନେବେ। ବେଶୀ ପ୍ରେସ୍ କରିବେନି, ବେଶୀ ଜୋର ଦବେଇବେନି, ପୁରା ଏକଦମ ପ୍ରେସ୍ କରିବେନି। ଅଳ୍ପ ଅଳ୍ପ ପାଣି, ମାନେ ଗୋଟେ କପ୍ ପାଣି ନେଇଥିଲି, ତ ମୁଁ ଏଠି ଆଗେ ପକେଇଲି ଅଳ୍ପ, ତାପରେ ପକେଇକି ତାକୁ ଛେନାର ଏକଦମ ଖଟାଳି ଅଂଶ ବାହାର କରିଦେବା। ଏବେ ମୁଁ କ'ଣ କରୁଛି, ଆକୁ ଚିପୁଡ଼ି ନେଉଛି। ହାଲକା ଲାଇଟ୍ ହ୍ୟାଣ୍ଡରେ ଆକୁ ଚିପୁଡ଼ିବାକୁ, ହାଲକା ହାତରେ ଆକୁ ଚିପୁଡ଼ି ନେବାକୁ ଅଛି। ତ ବେଶୀ ଜୋର ଏକଦମ ପ୍ରେସ୍ କରିକି ଆପଣ ବାହାର କରିବେନି ପାଣି, କାହିଁକିନା ଆ ଦେହରେ ଟିକେ ମଏଶ୍ଚର ରହିବା କଥା। ଯଦି ଆପଣଙ୍କ ପରଫେକ୍ଟ ଏକଦମ ରସଗୋଲା, ସ୍ପଞ୍ଜି ରସଗୋଲା ବାଗେଇବାକୁ ଚାହୁଁଛନ୍ତି, ତ ଏକଦମ ହାଲକା ହାତରେ କରିବେ। ଆଉ ଯେଉଁ ରସଗୋଲାଟା ଦୋକାନ ମାନେ ତିଆରି କରନ୍ତି, ତାଙ୍କର ଯେଉଁ ରସଗୋଲା ଥାଏ, ସେଇଟା ଟିକେ ହାଲକା ତା ଦେହରେ ମଏଶ୍ଚର ଥାଏ। ତ ଏମିତି ବାନ୍ଧିକି କେଉଁ ବି ଜାଗାରେ ଏଠି ଆମକୁ ଝୁଲେଇ ନେବାକୁ ଅଛି ଆଉ ଯେତିକି ଏକ୍ସେସ୍ ଆ ଦେହରେ ପାଣି ଆପେ ନିଜରେ ଯେତିକି ବାହାରୁଛି, ସେତିକି ବାହାରିବାକୁ ଦେବା। ତ ମୁଁ ଏଠି ଅଧଘଣ୍ଟା ପର୍ଯ୍ୟନ୍ତ ଏମିତି ବାନ୍ଧିକି କିଛି ବଡ଼ ଷ୍ଟେଜ୍, ମାନେ ବଡ଼ ଜାଗାରେ ବାନ୍ଧିକି ରଖି ନିଅନ୍ତୁ। ସେଥିରେ ଯେଉଁ ପାଣି ଟୋପେ ଟୋପେ କରି ପାଣି, ତା'ର ଖଟା ପାଣି ବାହାରୁଛି, ସେ ଯେତିକି ବାହାରିବା କଥା ବାହାରିଯିବ। ତ ଆମର ଏକଦମ ମଏଶ୍ଚର ସହିତ ଆମର ଛେନା ରେଡ଼ି ହେଇଥିବ। ଏଇ ଯେଉଁ ଖଟା ପାଣିକୁ ଆପଣ କ'ଣ କରିପାରିବେ ନା, ଆ ଦେହରେ ଆପଣ ଅଟା ଚକୁଟି ପାରିବେ, ନହେଲେ ପୁଣି ଛେନା କାଟିବା ପାଇଁ ବ୍ୟବହାର କରିପାରିବେ। ଆ ଦେହରେ ଅଟା ଚକୁଟିନେ କ'ଣ ସଫ୍ଟ ହେଇଥାଏ, ନହେଲେ ଆର କଡ଼ି ମାଗି ପାରିବେ। ମୋର କଡ଼ିର ରେସିପି ମୋ ଚ୍ୟାନେଲରେ ଅଲରେଡ଼ି ଅପଲୋଡ଼ ଅଛି। ପ୍ରାୟ ଅଧଘଣ୍ଟେ ହେଇଯାଇଥିଲା। ତ ମୁଁ ଏଠି ଗାଣ୍ଠ ଖୋଲିକି ଦେଖି ନେଉଛି। ତ କଟନ୍ କ୍ଲଥ୍ର ହିଁ ୟୁଜ୍ କରନ୍ତୁ, ଭଲ ଭାବରେ ଆପଣଙ୍କର ପାଣିଟା ନିଗିଡ଼ି ଯିବ ଭଲ ଭାବରେ। ତ ଆରାଉଣ୍ଡ ଏଠି 300ରୁ 350 ଗ୍ରାମ ଆମର ଛେନା ବାହାରିଥିଲା। 1 ଲିଟରରେ ଆମର 300ରୁ 350 ଗ୍ରାମ ଗାଈ କ୍ଷୀରରେ
ବି ଭଲ ଭାବରେ ଆମର ଏତେ ବାହାରେ ନା, କିନ୍ତୁ ଭଲ ବାହାରିଥିଲା। ଏଇଭଳିଆ ଯଦି ଟିପ୍ସ ଆଣ୍ଡ ଟ୍ରିକ୍ସ ସହିତ ଯଦି ଆପଣ ଛେନାକୁ ଛିଣ୍ଡେଇବେ, ତ ଆପଣଙ୍କ ଛେନା ନିଶ୍ଚିତ ଭାବରେ ଭଲ କ୍ୱାଣ୍ଟିଟିର ବି ଛିଣ୍ଡିବ ଆଉ ଭଲ ଭାବରେ ଛିଣ୍ଡିବ। ତ ଯେତେବେଳେ ଆପଣ କ୍ଷୀରଟାକୁ ସିଝେଇବେ, ତ ଟିକେ ହାଲକା ସିଝି ଆସିବ, ପୁରା ଫୁଟେଇବେନି। ପୁରା ଗାବୁ ଗାବୁ ଫୁଟେଇନେ କ'ଣ ହେବ ନା, ସେଟା ମୋଟା ମୋଟା ବାହାରିବ, କିନ୍ତୁ ବେଶୀ କ୍ୱାଣ୍ଟିଟିର ବାହାରିବନି। ଏବେ ଆକୁ ଆମକୁ ଦଳିବାକୁ ଅଛି। ତ ଆମ ପାପୁଲିର ଯେଉଁ ଲାଷ୍ଟ, ମାନେ ପାପୁଲିର ଏକଦମ ତଳ ଭାଗଟା ନୁହେଁ ନା, ସେଇଟାରେ ଆମକୁ ଆକୁ ଚକୁଟିବାକୁ ଅଛି। ତ କ'ଣ କରିମି ନା, ଆକୁ ଚକୁଟିମି। ତ ମୁଁ ଗୋଟେ ସାଇଡ଼୍ରେ କରିନେଉଛି, ପ୍ଲେଟ୍ର ଗୋଟେ ସାଇଡ଼୍ରେ କରିନେଉଛି। ବଡ଼ ଗୋଟେ ପ୍ଲେଟ୍ର ହିଁ ୟୁଜ୍ କରନ୍ତୁ। ବଡ଼ ପ୍ଲେଟ୍ରେ ୟୁଜ୍ କଲେ କ'ଣ ହେବ ନା, ଆପଣଙ୍କର ଚକୁଟିବା ପାଇଁ ସୁବିଧା ହେବ। ତ ଆଗକୁ ଆମେ ଘୁଞ୍ଚେଇବା, ଯେମିତି ଦଳିବନ୍ତି ନା, ଏମିତି ନେଇକି ଆଗକୁ ଆମେ ଟାଣୁ, ସେଇଭଳିଆ ଆମକୁ ଚକୁଟିବାକୁ ଅଛି। ତ ଆକୁ ଛେନାକୁ ଚକୁଟିବା ପାଇଁ ଆମକୁ 18ରୁ 19 ମିନିଟ୍ ଲାଗିଥିଲା, ଯେପର୍ଯ୍ୟନ୍ତ ହାଲକା ହାଲକା ଆଦେହରୁ ତେଲ ନ ରିଲିଜ୍ ହୋଇଯାଉ। କାହିଁକି ଆମ ଯେଉଁ ଛେନାରେ ଟିକେ ତେଲ ରିଲିଜ୍ ହେବ, ତ ଏକଦମ ସ୍ମୁଥ୍ ଚିକଣ ଆମକୁ ଦରକାର। ଏକଦମ ଚିକଣ କରିନେବେ। ଯେତେ ଭଲ କିଣି ଆକୁ କରିପାରିବେ ଚିକଣ, ସେତେ ଭଲ ହେବ। ଆକୁ ମୁଁ ଆପଣଙ୍କୁ ଟେକ୍ନିକ୍ ବତାଉଛି। ଗୋଟେ ସାଇଡ଼୍ ଯେତେବେଳେ ହେଇଯିବା, ସେଟା ଟିକେ ବୁଲେଇ ନେବେ। ସେଇପଟ ସାଇଡ଼୍ର ଅପୋଜିଟ୍ ସାଇଡ଼୍କୁ ଆପଣ କରିବେ, ଅପୋଜିଟ୍ ସାଇଡ଼୍ରେ ଆପଣଙ୍କର ଛେନାକୁ ଚକୁଟିବେ। ତ ଏଇଭଳିଆ କମ୍ ସେ କମ୍ ମୁଁ ଆଗେ 10ରୁ 15 ମିନିଟ୍ ଚକୁଟିଥିଲି। ହାଲକା ଟିକେ କ୍ରାକ୍ ଆସୁଥିଲା, ତ ମୁଁ ପୁଣି ଆକୁ ଚକୁଟିନି। ତ ପୁଣି କମ୍ ସେ କମ୍ ମୋତେ ଲାଗିଗଲା 17ରୁ 18 ମିନିଟ୍। ଆମେ ଆଦେହରେ କର୍ଣ୍ଣଫ୍ଲୋର୍ ମିଶାଉନୁ। ଆଜି ଆମେ ଆଦେହରେ କର୍ଣ୍ଣଫ୍ଲୋର୍ ବି ମିଶାଉନି କି କିମ୍ବା ମଇଦା ମିଶାଉନୁ, କିଛି ବି ମିଶାଉନି। କିନ୍ତୁ ଆମର ଛେନା ରସଗୋଲା ଏକଦମ ପରଫେକ୍ଟ ସ୍ପଞ୍ଜି ହେବ, ବାଇଣ୍ଡିଂ ବି ଭଲ ଆସିବ, ଜମାରୁ ଫାଟିବନି। ଥରେ ଟ୍ରାଏ କରନ୍ତୁ ମୋ ଟିପ୍ସ ଆଣ୍ଡ ଟ୍ରିକ୍ସ ସହିତ। ଆଉ ଆମେ ଏଇ ୱିକ୍ରେ ବେଙ୍ଗଲୀ ଖାଇବାର ସିରିଜ୍ ଅପଲୋଡ଼ କରୁଛି ମୁଁ। ବେଙ୍ଗଲୀ ଖାଇବାର, ପୁରା ବେଙ୍ଗଲୀର ଫୁଡ଼ର ସିରିଜ୍ ଆମେ ଅପଲୋଡ଼ କରିବା ଷ୍ଟାର୍ଟ କରିବୁ। ଯଦି ଆପଣ ଚାହୁଁଛନ୍ତି କି ବେଙ୍ଗଲୀ ଖାଇବାର ଆପଣ ସିରିଜ୍ ଦେଖିବାକୁ ଇଚ୍ଛା କରୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରନ୍ତି। ତ ଭଲ ଭାବରେ ଦେଖନ୍ତୁ, ମୋ ଚକୁଟି ସାରିଲେଣି। ତ ଆମର ଏକଦମ ପରଫେକ୍ଟ ସ୍ପଞ୍ଜି ଛେନା ରସଗୋଲା ବାଗିବା ପାଇଁ ଭଲ ଭାବରେ ଛେନାର ଚକୁଟିଆ ବହୁତ ହି ନିହାତି ଜରୁରୀ। ତ ଏଠି ଆରାଉଣ୍ଡ ହେଇଗଲାଣି ମୋ 10ରୁ 15 ମିନିଟ୍। ମୁଁ କ'ଣ କରିବି, ଆଦରୁ ଟିକେ ଗୁଳା ବାହାର ବାଗେଇକି ଦେଖିମି ଆମର ହେଲାଣି କି ନାହିଁ। ହାଲକା ହାଲକା ତେଲ ବି ରିଲିଜ୍ ହେବା ଷ୍ଟାର୍ଟ ହେଲାଣି। ତ ଏଠି ମୁଁ କ'ଣ କରୁଛି ନା, ଗୋଟେ ଗୁଳା ବାଗେଇକି ଦେଖାଉଛି ଆପଣଙ୍କୁ। ଯଦି ଆପଣଙ୍କର ଛେନା ଯେଉଁ ଛେନା ଗୁଳାଟା ଯେଉଁ କ୍ରାକ୍ ଆସୁଥିବ, ଟିକେ ଟିକେ ଆ ଦେହରେ କ୍ରାକ୍ ଆସୁଥିବ, ତ ପୁଣି କରିବେ ନା କ'ଣ, ଆକୁ ଆହୁରି 2ରୁ 3 ମିନିଟ୍ ଚକୁଟି ନେବେ। ଦେଖନ୍ତୁ, ହାଲକା ହାଲକା କ୍ରାକ୍ସ ଆସୁଛି ଆ ଦେହରେ। ତ ଆକୁ ଆହୁରି 2ରୁ 3 ମିନିଟ୍ ଆମକୁ ଭଲ ଭାବରେ ଚକୁଟି ନେବାକୁ ଅଛି। ତ ଟୋଟାଲ୍ ମୋତେ 17ରୁ 18 ମିନିଟ୍ ଲାଗିଥିଲା ଛେନାକୁ ଇଏ କରିବା ପାଇଁ। ହାଲକା ହାଲକା ଘିଅ ରିଲିଜ୍ ହେଇଯିବ, ଏକଦମ ସ୍ମୁଥ୍ ଆମକୁ ଦରକାର। ତ ଏଠି ଆମର 2 ମିନିଟ୍ ହେଇଗଲାଣି। ଏକଦମ ଭଲ ଭାବରେ ମୁଁ ଚକୁଟି ସାରିଲିଣି। ଗୋଟେ ବଡ଼ ଜାଗାରେ, ଏଇଟା ଏକଦମ ବଡ଼ ଥାଳିଆରେ କରିବେ, ସେଥିରେ ଆପଣଙ୍କ ସୁବିଧା ହେବ ଚକୁଟିବା ପାଇଁ। ତ ମୁଁ ଏଇଠି ନେଇ ନେଉଛି ଗୋଟେ ଛୋଟ ପୋର୍ସନ୍, ଆଉ ସବୁ ଆମକୁ ରସଗୋଲା ତିଆରି କରିନେବାକୁ ଅଛି। ତ ଦୋକାନ ପରି ଯେଉଁ ଦୋକାନରେ ଯେଉଁ ସାଇଜ୍ଟା ମିଳେ, ମୁଁ ସେଇ ସାଇଜ୍ ଆକର୍ଡ଼ିଂ ହିଁ ବାଗୁଛି, କାହିଁକିନା ଆମେ ଯେତେବେଳେ ଆକୁ ରସଗୋଲାକୁ କୁକ୍ କରିବା, ତ ନିଜ ସାଇଜ୍ରୁ ଡବଲ୍ ହେଇଯିବ କୁକ୍ କଲା ସମୟ। ତ ମୁଁ ଦୋକାନରେ ଯେଉଁ ସାଇଜ୍ଟା ମିଳେ, ସେଇ ହିସାବରେ ହିଁ ମୁଁ ତା ଆକର୍ଡ଼ିଂ ହିଁ ବାଗଉଛି। ଆଉ ଟୋଟାଲ୍ ଏଠି 1 ଲିଟର କ୍ଷୀରରେ ମୋର 18ଟା ରସଗୋଲା ହେଇଥିଲା। ତ ମୁଁ ଏଇଠି ବଡ଼ ସାଇଜ୍ର ରସଗୋଲା ବାଗେଇଥିଲି, ତ ଏଇଥିପାଇଁ 18ଟା ହେଇଥିଲା। ଯଦି ଆପଣ ମିନି ସାଇଜ୍ର ରସଗୋଲା ବାଗେଇବାକୁ ଚାହୁଁଛନ୍ତି, ତ ଆପଣଙ୍କ ବେଶୀ ବି ହେଇପାରିବ। ମିଡ଼ିୟମ୍ ସାଇଜ୍ର ବାଗେଇବାକୁ ଚାହୁଁଛନ୍ତି, ତ ଆପଣ ବେଶୀ ବି ହେଇପାରିବ। ତ ଏଇଭଳିଆ କରିକି ସବୁ ଆମକୁ କ୍ରାକ୍ ଫ୍ରି ଏକଦମ ରସଗୋଲା ବାଗେଇ ନେବାକୁ ଅଛି। ଏଠି ମୁଁ ସବୁ ବାଗେଇ ନେଉଛି। ଆଉ ଗୋଟେ ଟିପ୍ସ ଆପଣଙ୍କୁ ବତାଉଛି, ଯଦି ଆପଣଙ୍କର ସବୁ ରସଗୋଲା ଗୋଟେ ସାଇଜ୍ର ବାଗେଇବାକୁ ଚାହୁଁଛନ୍ତି, ତ ଏଇଭଳିଆ ଗୋଟେ ଚାମଚରେ ଆକୁ ପୋର୍ସନରେ ଡିଭାଇଡ଼ କରିନିଅନ୍ତୁ, ଇଜି ହେବ। ଗୋଟିଏ ଚାମଚରେ କଲେ କ'ଣ ହେବ ନା, ସେ ଗୋଟେ ଇକ୍ୱାଲ୍ ସାଇଜ୍ର ଆପଣଙ୍କର ସବୁ ରସଗୋଲା ତିଆରି ହେଇଯିବ ଆଉ ସବୁ ଗୋଟିଏ ସାଇଜ୍ର ହିଁ ବାଗା ହେବ। ତ ଏଇଭଳିଆ ସବୁ ରସଗୋଲାକୁ ପ୍ରସ୍ତୁତ କରିନେବା। ଏବେ ଆମର ଆଉ ଶିରା ତିଆରି କରିବାକୁ ଅଛି ରସଗୋଲାର। ତ ମୁଁ ଏଇଠି ଗୋଟେ ତାଟିଆ ନେଇ ନେଇଛି ଚିନି। ତ ସୁତରାଂ ତ ଏଇଟା 200 ଗ୍ରାମ ଚିନି, ତ ଆର 4 ଗୁଣା ଆମେ ପାଣି ପକାଇବା, ମାନେ ମୁଁ 4 ତାଟିଆ ପାଣି ପକାଉଛି। ଆଉ ଯଦି ୱେଟ୍ ହିସାବରେ ଦେଖିବେ, ତାହେଲେ 1 ଲିଟରରୁ ଟିକେ କମ୍ ପାଣି ମୁଁ ପକାଇଥିଲି। ତ ଏବେ ଆମକୁ ଗୋଟେ ଶିରା ପ୍ରସ୍ତୁତ କରିନେବାକୁ ଅଛି। ଚିନିକୁ ମାନେ ମିଳେଇବା ପର୍ଯ୍ୟନ୍ତ ଆମକୁ କୁକ୍ କରିବାକୁ ଅଛି, ନା ଆର ପାଗ ତିଆରି କରିବାକୁ ଅଛି, ନା ଆକୁ ଏକଦମ ଅଠାଳିଆ ଆର ଶିରା ତିଆରି କରିବାକୁ ଅଛି। ତ କେଉଁ ବି ତାଟିଆ ଗ୍ଲାସ୍ ମାପି ନିଅନ୍ତୁ, ସେଇଥିରେ ମେଜର୍ କରନ୍ତୁ। ତ ଭଲ ଭାବରେ ଆମର ଯେଉଁ ରସଗୋଲାଟା ବୁଡ଼ିଯାଉ, ସେତେ ଟିକେ ଆମର ହେବା କଥା ଚିନି ଶିରାଟା। ତ ମୁଁ ଫ୍ଲେମ୍ଟାକୁ ଏପର୍ଯ୍ୟନ୍ତ ଅନ୍ କରିନଥିଲି, ଅଫ୍ ହିଁ ଥିଲା ମୋ ଫ୍ଲେମ୍ଟା। ତ ଭଲ ଭାବରେ ଏବେ କ'ଣ କରିବେ ନା, ଫ୍ଲେମ୍ଟାକୁ ଅନ୍ କରିବେ। ଏବେ ମୁଁ ଆଦେହରେ ପକାଉଛି 2ଟା ଅଳେଇଚ। ତ ଅଳେଇଚକୁ ମୁଁ ଏଠି ଛେଚି ନେଇଥିଲି, ଆଉ ଅଳେଇଚର ଫ୍ଲେଭର୍ ଭଲ ଆସିଥାଏ। ଆପଣ ଚାହିଁବେ ତ ଏଠି କେଶର ବି ପକାଇ ପାରିବେ, ତ ଭଲ କଲର୍ ବି ଆସିଥାଏ ସେଥିରେ। କିନ୍ତୁ ଆମେ ଆଜି ଧଳା ରସଗୋଲା ବାଗେଇବା, ତ ମୁଁ ଚାହୁଁନି କି ଆଦେହରେ ଟିକେ ବି କଲର୍ ଆସିବ। ଏକଦମ ଦୋକାନ ପରି ଆମକୁ ରସଗୋଲା ତିଆରି କରିନେବାକୁ ଅଛି। ତ ଚିନି ମିଳେଇବା ପର୍ଯ୍ୟନ୍ତ ଆଗେ ଆମକୁ ଭଲ ଭାବରେ 5 ମିନିଟ୍ ପର୍ଯ୍ୟନ୍ତ ବଏଲ୍ ଆଣିବାକୁ ଅଛି। ତ ମିଡ଼ିୟମ୍ ଫ୍ଲେମ୍ରେ ଆମକୁ ଯେମିତି ଆମର ଚିନି ଏକଦମ ଭଲ ଭାବରେ ମିଳେଇଯିବ ଆଉ ଗୋଟେ ଫୁଟା ଆସିବ ପୁରା, ଏମିତି ଦେଖନ୍ତୁ, ଗାବୁ ଗାବୁ ଆମର ପାଣି ଫୁଟୁଥିବ, ସେଇ ସମୟରେ ଆମେ ସାଇଡ଼୍ରେ ଟିକେ ସାଇଡ଼୍ଟା ଟିକେ ହାଲକା ଛାଡ଼ିକି ଆମେ ସବୁ ବଲ୍ସ ପକାଇ ନେବା। ତ ଆମେ ବିନା ଢାଙ୍କିକି ଆକୁ 7ରୁ 8 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା। ତ ମୁଁ ଏଠି ସବୁ ବଲ୍ସ ପକାଇ ସାରିଲିଣି। ଫ୍ଲେମ୍ଟାକୁ ଏବେ ମିଡ଼ିୟମ୍ରେ କରିଦେବା। ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଆମକୁ 7ରୁ 8 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବାକୁ ଅଛି। ତ ଦେଖନ୍ତୁ, ଇଏ ନିଜ ସାଇଜ୍ରୁ ଏକଦମ ଡବଲ୍ ହେଇଯିବ 7ରୁ 8 ମିନିଟ୍ ପର୍ଯ୍ୟନ୍ତ। ମାନେ 7ରୁ 8 ମିନିଟ୍ ପର୍ଯ୍ୟନ୍ତ କୁକ୍ କଲେ କ'ଣ ହେବ ନା, ଆମେ ଖୋଲିକି ଆଗେ 7ରୁ 8 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା। ଦେଖନ୍ତୁ, ନିଜ ସାଇଜ୍ରୁ ଏକଦମ ଡବଲ୍ ହେଇଗଲାଣି।
ତ ଏବେ କ'ଣ କରିବାକୁ ଅଛି ଆମକୁ? ଢାଙ୍କିକି ଆକୁ ଆମକୁ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଆଉ କୁକ୍ ନେବା। ଟିକେ ମାନେ ହାଲକା ଢାଙ୍କଣଟା ଟିକେ ଖୋଲିକି ରଖିବେ। ତ କ'ଣ ହେବ ନା, ଖୋଲିକି ରଖିଲେ କ'ଣ ହେବ, ଆପଣଙ୍କର ଯେଉଁ ଛେନା ରସଗୋଲା ତିଆରି କରୁଛନ୍ତି ଏକଦମ ଫାଟିବନି। ତ ଏଇଟା ହେଲା ଆଉ ଗୋଟେ ଟିପ୍ସ। ତ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ମୁଁ ଏଠି କୁକ୍ କରିସାରିଲା ପରେ, ଢାଙ୍କିକି ଆମେ 7ରୁ 8 ମିନିଟ୍ କୁକ୍ କଲେ, ତମେ ଆମେ ତାପରେ ବିନା ଢାଙ୍କିକି 7ରୁ 8 ମିନିଟ୍ ଆଗେ କୁକ୍ କଲେ, ତାପରେ ଢାଙ୍କିକି 7ରୁ 8 ମିନିଟ୍ କୁକ୍ କଲେ। ତେବେ ବିନା ଢାଙ୍କିକି ଆଉ 2 ମିନିଟ୍ କୁକ୍ କରିବା। ଆମ ଛେନା ରସଗୋଲା ଏକଦମ ପରଫେକ୍ଟ ହେଇଗଲାଣି। ତ ଆମର ଛେନା ରସଗୋଲା ଯେଉଁଟା ହେଇଛି କି ନାହିଁ ଚେକ୍ କରିବା ପାଇଁ ମୁଁ ଏଠି କ'ଣ କରିଛି ନା, ଗୋଟେ ରସଗୋଲା ନେଇଛି ଆଉ ଏଠି ମୁଁ ପାଣିଆ ଟାଟିଆରେ ପାଣି ରଖିନେଇଥିଲି। ଏମିତି ଯଦି ତଳରେ ଯାଇକି ବସିଯିବ, ମାନେ ଆପଣଙ୍କର ରସଗୋଲା ଏକଦମ ତିଆରି ହେଇଗଲାଣି। ଆକୁ ମୁଁ ଫ୍ଲେମ୍କୁ ଅଫ୍ କରିଦେଇଥିଲି। କିଛି ଲୋକଙ୍କୁ ଗରମ ଗରମ ରସଗୋଲା ଖାଇବା ଭଲ ଲାଗେ, କିଛି ଲୋକଙ୍କୁ ଥଣ୍ଡା ରସଗୋଲା ଖାଇବା ଭଲ ଲାଗେ। ତ ମୁଁ ଆପଣଙ୍କୁ ଦେଖାଉଛି ରସଗୋଲା କେତେ ସଫ୍ଟ ହେଇଥିଲା, କେତେ ସ୍ପଞ୍ଜି ହେଇଥିଲା। ତ ମୁଁ ଗୋଟେ ଭାଙ୍ଗିକି ଦେଖେଇବି ଆପଣଙ୍କ ରସଗୋଲାକୁ। ଭିତରୁ ଏକଦମ ଜୁସି ହେଇଥିଲା ଆଉ ଖାଇବା ପାଇଁ ବହୁତ ହି ସ୍ପଞ୍ଜି ହେଇଥିଲା। ଭିଡ଼ିଓ ଭଲ ଲାଗିଥିବ ତାହେଲେ ଭିଡ଼ିଓକୁ ଲାଇକ୍ କରିବେ। ଆଜି ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ରଖିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ମୁଁ ଆପଣଙ୍କୁ କାଟିକି ଦେଖାଉଛି କେମିତି ଏ ରସଗୋଲା ଭିତରୁ ବି ଏକଦମ ଜାଲି ଜାଲି ଥିଲା। ତାହେଲେ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡ ସହିତ ଏଇ ରେସିପିଟାକୁ ସେୟାର କରନ୍ତୁ।
ତ ଏଇ ଗୋଟିଏ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ପାଞ୍ଚ ପ୍ରକାର ମିଠା ରେସିପି ସେୟାର କରିଦେଲି। I Hope video ଭଲ ଲାଗୁଥିବ। ଭିଡ଼ିଓ ଭଲ ଲାଗୁଥିବ ଗୋଟେ ଲାଇକ୍ କରିବେ ଆଉ ସବୁ ମିଠା ଥରେ ଥରେ ଟ୍ରାଏ କରିବେ ଆଉ କମେଣ୍ଟ ବକ୍ସରେ ଜଣା ଭୁଲିବେନି। ଜୟ ଜଗନ୍ନାଥ, ବାଏ, ଟେକ୍ କେୟାର। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। Thanks for watching.